ତସ୍ୟାଦନଗନ୍ଧମଧିପं ଲୁବ୍ଧं ବ୍ୟାଲୋଳଗଣ୍ଡସ୍ଥଳं ଦନ୍ତାଘାତେ ବିଦାରିतं ଚ ରୁଧିରେ ସିନ୍ଦୌରେବ ଶୁଭାକରଂ ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମଦं ବୁଦ୍ଧିପ୍ରଦं କାମଦम्।
ପ୍ରାରମ୍ଭ ମୁହୂର୍ତ୍ତରେ ଏତେ ସୁନ୍ଦର ଆଧ୍ୟାତ୍ମିକ ଭାବ ପ୍ରଦାନ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ବ୍ରଜରାଜ ପାତ୍ର ମହୋଦୟଙ୍କୁ ବିବେକବାଣୀ ପାଠ କରିବା ପାଇଁ।
ଧନ୍ୟବାଦ। ଉପସ୍ଥିତ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସମସ୍ତ ସଦସ୍ୟମାନଙ୍କୁ ଶୁଭ ସନ୍ଧ୍ୟା ଓ ଅଭିନନ୍ଦନ। ମୁଁ ବ୍ରଜରାଜ ପାତ୍ର ବିବେକବାଣୀ ପଠନ କରୁଅଛି। ପୃଥିବୀର ଇତିହାସ କେତେ ଜଣ ଆତ୍ମବିଶ୍ୱାସୀ ମନୁଷ୍ୟଙ୍କର ଇତିହାସ। ସେଇ ବିଶ୍ୱାସ ହିଁ ଅନ୍ତର୍ନିହିତ ଦେବତାକୁ ଜାଗ୍ରତ କରେ। ତୁମେ ସବୁ କିଛି କରିପାର, ଅନନ୍ତ ଶକ୍ତିକୁ ବିକଶିତ କରିବାକୁ ଯଥୋଚିତ ଯତ୍ନବାନ ହୁଅ ନାହିଁ ବୋଲି ତୁମେ ବିଫଳ ହୋଇଥାଅ। ଯେତେବେଳେ କୌଣସି ବ୍ୟକ୍ତି ବା ଜାତି ଆତ୍ମବିଶ୍ୱାସ ହରାଏ, ସେତେବେଳେ ତାହାର ବିନାଶ ନିଶ୍ଚିତ। ସ୍ୱାମୀ ବିବେକାନନ୍ଦଙ୍କ ଏହା ହେଉଛି ବାଣୀ। ଧନ୍ୟବାଦ।
ସ୍ୱାମୀଜୀଙ୍କ ମୂଲ୍ୟବାନ ବାଣୀକୁ ଆମ୍ଭମାନଙ୍କ ନିକଟରେ ଉପସ୍ଥାପନ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ମାନବବାଦ ଯାହା ପାଇଁ ଭାରତବର୍ଷ ସାରା ବିଶ୍ୱରେ ପରିଚିତ ଓ ପ୍ରଶଂସନୀୟ, ଏହି ଭାରତବର୍ଷ ମାନବ ଧର୍ମକୁ ବିଶ୍ୱ କଲ୍ୟାଣରେ ସମର୍ପିତ କରିଛି। ସେହି ମାନବତାର ମୁଖ୍ୟ ପ୍ରବକ୍ତା ଭାବେ ସ୍ୱାମୀଜୀ ଏହାକୁ ସାରା ବିଶ୍ୱରେ ପରିଚିତ କରିବା ପାଇଁ ନିଜର ସମସ୍ତ ଉର୍ଜା ଓ ସମୟକୁ ଏଥିରେ ଉତ୍ସର୍ଗୀକୃତ କରିଥିଲେ। ମୁଖ୍ୟତଃ ସ୍ୱାମୀଜୀ ଯୁବ ସମାଜକୁ ମାନବତାର ମୂଲ୍ୟବୋଧକୁ ଜଣାଇବା ପାଇଁ ଏବଂ ଏକ ସୁନ୍ଦର ମାନବ ସମାଜ ଗଠନ କରିବା ପାଇଁ ସଦାସର୍ବଦା ପ୍ରୟାସରତ ଥିଲେ। ଆମ୍ଭେମାନେ ଆଜିର ଏହି ଆଲୋଚନା ଚକ୍ରରୁ ଏ ସମ୍ବନ୍ଧରେ ଅନେକ ତଥ୍ୟ ଜାଣିବାକୁ ପାଇବା। ଆଜିର ଏହି ପାଠଚକ୍ରର ପୌରୋହିତ କାର୍ଯ୍ୟକୁ ତୁଲାଇବା ପାଇଁ ଆମ୍ଭମାନଙ୍କ ନିକଟରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅଧିକାରୀ ଲକ୍ଷ୍ମୀନାରାୟଣ ଦାସ ସାର୍ ମହୋଦୟ। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସେ ବାୟବାବା ମହାବିଦ୍ୟାଳୟ ମହାକାଳପଡ଼ାରେ ଅଧ୍ୟାପକ ଥିଲେ। ପରେ ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ତାଙ୍କର କାର୍ଯ୍ୟକଳାପ ପାଇଁ ସେ ଛାତ୍ରଛାତ୍ରୀମାନଙ୍କ ନିକଟରେ ବେଶ ପ୍ରିୟଭାଜନ ହୋଇପାରିଥିଲେ। ସେବାନିବୃତ୍ତି ପରେ ସେ ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି। ମାର୍ଶାଘାଇର PNS engineering କଲେଜର ଅନ୍ୟତମ ପ୍ରତିଷ୍ଠାତା ଭାବେ ସେ ବେଶ ପରିଚିତ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଆଜୀବନ ସଦସ୍ୟ ମଧ୍ୟ ଅଟନ୍ତି। ବର୍ତ୍ତମାନ ମୁଁ ସାର୍ଙ୍କୁ ଅନୁରୋଧ କରୁଛି ପୌରୋହିତ କାର୍ଯ୍ୟକୁ ଗ୍ରହଣ କରିବା ସହ କାର୍ଯ୍ୟକ୍ରମକୁ ଆଗକୁ ତ୍ୱରାନ୍ୱିତ। ସାର୍, ଆପଣଙ୍କର ମ୍ୟୁଟ୍ ଅଛି, ଟିକେ ମ୍ୟୁଟ୍ ଖୋଲିକି କୁହନ୍ତୁ।
ଆପଣ ଅନମ୍ୟୁଟ କରନ୍ତୁ।
ଆଜି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ବିଭାଗ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ଯୋଉ ଏଇ ପାଠଚକ୍ର 35ତମ ଏଇ ପାଠଚକ୍ର ଅନୁଷ୍ଠିତ ହେଉଛି, ଏଥିରେ ଉପସ୍ଥିତ ଥିବା ସମସ୍ତ ସଜ୍ଜନ ମଣ୍ଡଳୀଙ୍କୁ ଶୁଭ ସନ୍ଧ୍ୟା, ମୋର ଆନ୍ତରିକ ଶୁଭେଚ୍ଛା ଏବଂ ପ୍ରଣାମ ଜଣାଉଛି। ଏଇଭଳି ଏକ ଅନୁଷ୍ଠାନ ଯାହା ସାରା ଓଡ଼ିଶାରେ ପରିବ୍ୟାପ୍ତ, 30ଟି ଯାକ ଜିଲ୍ଲାରେ ଏହାର ଶାଖା ବିସ୍ତାରିତ ହେଇଛି। ବିଚାରଧାରା ତରଫରୁ ସବୁ ମାସରେ ଗୋଟିଏ ଦିନ ଅନୁଷ୍ଠିତ ହେଉଥିବା ଏଇ ପାଠଚକ୍ର ଅନୁଷ୍ଠିତ ହୁଏ। ପ୍ରତି ମାସ 24 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଏହି ପାଠଚକ୍ର ଅନୁଷ୍ଠିତ ହେଇଥାଏ। ଆମର ଟପିକ ଥାଏ ସ୍ୱାମୀଜୀଙ୍କ ଜୀବନ ଆଉ ଦର୍ଶନ। ଏ ସ୍ୱାମୀଜୀଙ୍କ ଜୀବନ ଆଉ ଦର୍ଶନର ବିଭିନ୍ନ ଦିଗକୁ ଯୋଉ ବିସ୍ତାରିତ ହେଇଛି, ସେଥିରେ ଆମେ ଅନେକ ସୁବକ୍ତା ମାନଙ୍କୁ ଆମ ସାଙ୍ଗରେ ପାଇଛୁ। ସେମାନଙ୍କ ଠାରୁ ଉପାଦେୟ ତଥ୍ୟ ଏବଂ ସ୍ୱାମୀଜୀଙ୍କର ଜୀବନୀ ଏବଂ ତାଙ୍କର ଜୀବନର ଦର୍ଶନ ତାଙ୍କର ଆଧ୍ୟାତ୍ମିକବାଦ, ତାଙ୍କର ମାନବିକତା ଏବଂ ସମାଜ ପ୍ରତି ତାଙ୍କର ଯୋଉ ବାର୍ତ୍ତା ଏବଂ ସମାଜକୁ ଗଢ଼ି ତୋଳିବା ପାଇଁ ତାଙ୍କର ଯୋଉ ଆଗ୍ରହ ଥିଲା ଏବଂ ଯେଉଁ ପ୍ରଚେଷ୍ଟା ଥିଲା ସେ ସମୟରେ, ତା ବିଷୟରେ ବିଶେଷ ଭାବରେ ଆଲୋଚନା ହୁଏ। ସେଇ ପରିପ୍ରେକ୍ଷୀରେ ଆଜି ଆମର ପ୍ରସଙ୍ଗ ରହିଛି ମାନବବାଦର ପ୍ରମୁଖ ପ୍ରବକ୍ତା ସ୍ୱାମୀ ବିବେକାନନ୍ଦ। ଏହା କହିବା ବାହୁଲ୍ୟ ହେବ ଯେ ସ୍ୱାମୀ ବିବେକାନନ୍ଦଙ୍କର ଯାହା ସବୁ ଥିଲା ଚିନ୍ତାଧାରା, ତାଙ୍କର ଦର୍ଶନ, ତାଙ୍କର ଚିନ୍ତନ ଏବଂ ସମାଜ ପ୍ରତି ତାଙ୍କର ଯୋଉ ଦିଗ୍ଦର୍ଶନ ଥିଲା, ଯୋଉ ବାର୍ତ୍ତା ଥିଲା, ସେ ଯୋଉ ପ୍ରଚେଷ୍ଟା ଥିଲା, ସେଥିରୁ ସମାଜକୁ ସଜାଡ଼ିବା, ସମାଜକୁ ସୁଧାରିବା, ସମାଜର ସବୁ ବିଭାଗ ପ୍ରତି ତାଙ୍କର ଯୋଉ ନଜର ଥିଲା, ତା ବାବଦରେ ସେ ଅନେକ କଥା କରିଛନ୍ତି। ଏ ବିଷୟରେ ଅନେକ ଆଲୋଚନା ପୂର୍ବ ଅଧ୍ୟାୟ ମାନଙ୍କରେ ହେଇଛି। ଆଜି ଆମ ସହିତ ଅଛନ୍ତି ଜଣେ ବାଗ୍ମୀ, ଜଣେ ସୁବକ୍ତା, ଜଣେ ପ୍ରବକ୍ତା, ଶ୍ରୀଯୁକ୍ତ ଲକ୍ଷ୍ମୀଧର କର। ସେ ଆମ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଜଣେ ଆଜୀବନ ସଦସ୍ୟ ଏବଂ ଜଗତସିଂହପୁର ଜିଲ୍ଲାର ସେ ବିଚାରଧାରାର ପ୍ରମୁଖ ଅଛନ୍ତି। ସେ ଜଣେ ଇଂରାଜୀର ପ୍ରାଧ୍ୟାପକ ହେଲେ ବି ତାଙ୍କର ଏଇ ଯୋଉ ରୁଚି ସେ ରଖିଛନ୍ତି, ଏଥିରେ ତାଙ୍କର ଯୋଉ ବାଗ୍ମିତା ଅଛି, ତାଙ୍କର ଯୋଉ ଏ ବିଷୟରେ ତାଙ୍କର ଯୋଉ ସେ କଲଚର କରିଛନ୍ତି, ତାଙ୍କର ପୂର୍ବ ବକ୍ତବ୍ୟ ମାନେ ଆମେ ଶୁଣିଛୁ, ସେ ବହୁ ପରିମାଣରେ ଆମକୁ ଅନୁପ୍ରାଣିତ କରିଛନ୍ତି। ତେଣୁ ତାଙ୍କୁ ଆଜି ଆମେ ଏଇ ପାଠଚକ୍ରରେ ପାଇବା ପାଇଁ ଅନୁରୋଧ ରଖିଥିଲୁ। ସେ ଆମର ଅନୁରୋଧ ରକ୍ଷା କରି ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ କର ତାଙ୍କର ଜୀବନ କାଳ ଭିତରେ ସେ ପ୍ରଥମେ ଆଳୁ କଲେଜରୁ କିଛି ଦିନ ଅଧ୍ୟାପନା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ରାମା କଲେଜ, ରାମାର ଶାରଳା ମହାବିଦ୍ୟାଳୟରେ ସେ ଅଧ୍ୟାପନା କରି ସେଠାରୁ ସେ ସ୍ଥାନାନ୍ତର ହେଇଥିଲେ ବଳକା ମହାବିଦ୍ୟାଳୟ ଜଗତସିଂହପୁର। ସେଠି ସେ ଅବସର ପ୍ରାପ୍ତ ଏବଂ ତାଙ୍କର ଅବସର ସମୟରେ ଏଇ ଯୋଉ ଲୋକ ସଂସଦ ପ୍ରତି ତାଙ୍କର ଯୋଉ କର୍ତ୍ତବ୍ୟ ସେ ବୋଲି ଭାବି ନେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ମୋ ତରଫରୁ, ଆମ ଜିଲ୍ଲା ତରଫରୁ ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ। ସେ ଆମକୁ ଆଜି କିଛି ଦିଗ୍ଦର୍ଶନ ଦେବେ ସ୍ୱାମୀଜୀଙ୍କ ବାବଦରେ, ସ୍ୱାମୀଜୀଙ୍କର ଜୀବନ ଦର୍ଶନର ମାନବବାଦ ର ଜଣେ ପ୍ରମୁଖ ପ୍ରବକ୍ତା ଭାବେ ତାଙ୍କର ଯୋଉ କର୍ତ୍ତବ୍ୟ ଥିଲା, ସେ ଯୋଉ କାର୍ଯ୍ୟ କରିଥିଲେ, ସେ ବିଷୟରେ କିଛି କଥା ରଖିବେ। ମୁଁ ଆଶା ରଖିବି ଯେ ଆଜି ଯୋଉମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ଯୋଉମାନେ ଅଛନ୍ତି, ସେମାନେ ଆମ ସହିତ ଯୋଡ଼ି ହେଇକିରି ରହିବେ ଶେଷ ପର୍ଯ୍ୟନ୍ତ। ଆମେ ତାଙ୍କୁ ଶୁଣିବା ଆଉ ସେ ନିଶ୍ଚିତ ଭାବରେ ଆମକୁ ଆଜି ଅନୁପ୍ରାଣିତ କରିବେ। ମୁଁ ତାଙ୍କୁ, ସେ ତ ଜାଣିଛନ୍ତି, ତଥାପି ଆଉ ଥରେ ଟିକେ ତାଙ୍କୁ ମନେ ପକେଇ ଦେବାକୁ ଚାହେଁ ଯେ 7:50 ପର୍ଯ୍ୟନ୍ତ ତାଙ୍କର ବକ୍ତବ୍ୟ ରହିବେ। 7:10 ବର୍ତ୍ତମାନ ହେଲା, 7:50, 7:50ରୁ 7:55 ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିବ। ତେଣୁ ତାଙ୍କୁ ଅନୁରୋଧ ରଖିବି ଶ୍ରୀଯୁକ୍ତ ଲକ୍ଷ୍ମୀଧର କରଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖି ଆମକୁ ଅନୁଗୃହୀତ କରିବେ। ଶ୍ରୀଯୁକ୍ତ କର।
ଜୟ ଜଗନ୍ନାଥ। ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁಂ ନୀଳାଚଳାଧରାୟ ଶ୍ରୀ ମୁକୁଟାୟମାନ ନୀଳାମ୍ବରାନୁଜମୟಂ ଶରଣಂ ବ୍ରଜେ। ବିଶ୍ୱಂ ଦର୍ପଣ ଦୃଶ୍ୟମାନ ଗରି ତୁଲ୍ୟಂ ନିଜାନ୍ତର୍ଗତಂ ପଶ୍ୟନ୍ନାତ୍ମନି ମାୟୟା ବହିର୍ୟୋ ଭୂतं ଯଥା ନିଦ୍ରୟା। ଯତ୍ ସାକ୍ଷାତ୍ କୁରୁତେ ପ୍ରବୋଧ ସମୟେ ସ୍ୱାତ୍ମାନମେବାଦ୍ୱୟम्। ବନ୍ଦେ ଶ୍ରୀଗୁରୁମୂର୍ତ୍ତये ନମ ଇଦं ଶ୍ରୀଦକ୍ଷं ଦେବं କଂସଚାଣୂରମର୍ଦ୍ଦନम् ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ମୂକଂ କରୋତି ବାଚାଲಂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ତରଫରୁ ଆଭାସୀ ପାଠ୍ୟକ୍ରମରେ ସଭାପତିତ୍ୱ କରୁଥିବା ବରେଣ୍ୟ ସଭାପତି ଶ୍ରୀ ଲକ୍ଷ୍ମୀନାରାୟଣ ଦାସ ମହୋଦୟ, ଆଜିକାର ସଂଯୋଜିକା ଶ୍ରୀ ଐଶ୍ୱର୍ଯ୍ୟା ସ୍ୱାଇଁ ମହୋଦୟା ଏବଂ ବିବେକବାଣୀ ପାଠ କରିଥିବା ପଣ୍ଡା ମହୋଦୟା ତଥା ଜିଲ୍ଲାର ଅନ୍ୟ କର୍ମକର୍ତ୍ତା ବୃନ୍ଦ ଏବଂ ଜିଲ୍ଲାର ଯେଉଁମାନେ ଏଇ ଆଭାସୀ ପାଠଚକ୍ରରେ ଯୋଡ଼ି ହେଇଛନ୍ତି ଶ୍ରୋତୃବୃନ୍ଦ ତଥା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଏକାଠି ହୋଇଥିବା ଏଇ ଆଭାସୀ ପାଠଚକ୍ରରେ ସମସ୍ତଙ୍କୁ ମୋର ସାଦର ପ୍ରଣାମ ଏବଂ ଅଭିନନ୍ଦନ। ତେଣୁ ମୋର ମଧ୍ୟ ନିଜକୁ ମୁଁ ମୋର ସୌଭାଗ୍ୟ ମନେ କରୁଛି, ଯାହା ହଉ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ମୋତେ ଆମନ୍ତ୍ରିତ କରିଛନ୍ତି ବକ୍ତା ଭାବରେ। ତେଣୁ ଯାହା କିଛି ମହାପ୍ରଭୁଙ୍କର ଇଚ୍ଛା ତାହା ହିଁ ଆପଣମାନଙ୍କ ଆଗରେ ପରିବେଷଣ କରିବା ପାଇଁ ମନସ୍ଥ କରିଛି। ଆଜିର ବିଷୟ ଶୀର୍ଷକ ହେଉଛି ମାନବବାଦର ପ୍ରମୁଖ ପ୍ରବକ୍ତା ସ୍ୱାମୀ ବିବେକାନନ୍ଦ-ଏକ ଅନୁଶୀଳନ। ତେଣୁ ଯେତେବେଳେ ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବାକୁ ଯାଉଛି, ଯେତେବେଳେ ସ୍ୱାମୀ ବିବେକାନନ୍ଦଙ୍କ ନାମ ଉଚ୍ଚାରଣ କରୁଛି, ମୋର ଦେହରେ ଏକ ଶିହରଣ, ଏକ ପୁଲକ ସୃଷ୍ଟି ହେଉଛି। କାହିଁକି ନା ସ୍ୱାମୀ ବିବେକାନନ୍ଦ ହଉଛନ୍ତି ଆମର ସନାତନ ଧର୍ମର ପ୍ରଥମ ପ୍ରବକ୍ତା, ଯିଏ ବାହାରେ ଆମର ସନାତନ ଧର୍ମକୁ ପ୍ରଚାର ଏବଂ ପ୍ରସାର କରିଥିଲେ। ଗତ ଆପଣଙ୍କର 34ତମ ପାଠଚକ୍ରରେ ମଧ୍ୟ ସନାତନ ଧର୍ମରେ କିଭଳି ଭାବରେ ବିବେକାନନ୍ଦଙ୍କର ଭୂମିକା ଥିଲା ସେ ବିଷୟରେ ବକ୍ତା ମହୋଦୟ ମହେନ୍ଦ୍ର ଆଚାର୍ଯ୍ୟ ମଧ୍ୟ ସେ ତା ଉପରେ ଆଲୋକପାତ କରିଥିଲେ। ଆଜି 35ତମ ପାଠଚକ୍ରରେ ବିଷୟ ରହିଛି ସ୍ୱାମୀ ବିବେକାନନ୍ଦଙ୍କର ମାନବବାଦ ଉପରେ। ତେଣୁ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ତ ସମସ୍ତେ ଜାଣିଛନ୍ତି। ମୁଁ ତାଙ୍କ ଜୀବନୀ ଉପରେ ବିଶେଷ କିଛି ନ କହି ତାଙ୍କର ମାନବବାଦ ଏବଂ ତତ୍ତ୍ୱ ଉପରେ କିଛି ଅଧିକ ସମୟ ନେବି ବୋଲି ମନସ୍ଥ କରିଛି। ଜନ୍ମ ହୁଏ 1863 ଜାନୁଆରୀ 12 ଏବଂ ପ୍ରୟାଣ ହୁଏ ଜୁଲାଇ 4 1912, 1904, 1902, ଜୁଲାଇ 4 1902। ଏ ମାତ୍ର 39 ବର୍ଷର ଅବଧି, ସ୍ୱଳ୍ପ ସମୟ ଭିତରେ ସେ ଯାହା କରିଯାଇଛନ୍ତି ତାହା ସମଗ୍ର ଭାରତବର୍ଷ କାହିଁକି ସମଗ୍ର ବିଶ୍ୱ ମଧ୍ୟ ତାଙ୍କୁ ଆଜି ମନେ ରଖିଛି। ତେଣୁ ସମୟଟା ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ମନୁଷ୍ୟର କାର୍ଯ୍ୟଧାରା, ତାର ଯୋଉ ଭିଜନ ଯୋଉଟାକ ସେ ନେଇକରି ମଣିଷ ଜନ୍ମର ଯୋଉ ସାର୍ଥକତା ସେ କେତେ ଦୂର ତାକୁ ତାର ଜୀବନରେ ପ୍ରତିଫଳିତ କରିପାରିଛି। ମହାଭାରତରେ ଉକ୍ତ ଅଛି, ମୁହୂର୍ତ୍ତଂ ଜ୍ୱାଳିତଂ ଶ୍ରେୟଂ ନ ଚ ଧୂମାୟିତ ଚିରମ। ଅତି କମ ସମୟ ଜଣେ ବଞ୍ଚିଥିଲେ ମଧ୍ୟ ଯଦି କମ ସମୟ ଭିତରେ ତାର କାର୍ଯ୍ୟଧାରା ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତମୂଳକ ହୁଏ, ସମସ୍ତଙ୍କ ହିତ ସାଧନ କଲ୍ୟାଣ ପାଇଁ କି ନିୟୋଜିତ ହୁଏ ତାର ଜୀବନ, ସେଇ ଜୀବନ ହିଁ ଚରିତାର୍ଥ ହେଇଥାଏ। ତେଣୁ କୁହାଯାଇଛି, ଗୋପବନ୍ଧୁ କହନ୍ତି ଯେ ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଜଣେ କର୍ମଯୋଗୀ ହିସାବରେ ସେ ତାଙ୍କର ଜୀବନକୁ ଏଭଳି ଭାବରେ ବିତାଇଛନ୍ତି ଯାହାକି ସମସ୍ତଙ୍କ ପାଇଁ ଏକ ଆଦର୍ଶ ସୃଷ୍ଟି କରିଛି। ସନାତନ ପରମ୍ପରାର ସେ ହଉଛନ୍ତି ପ୍ରଥମ ସନ୍ନ୍ୟାସୀ ଯିଏ ସ୍ୱର୍ଗକୁ ତୁଚ୍ଛ କରି ମଣିଷ ସମାଜକୁ ଭଲ ପାଉଥିଲେ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ମଧ୍ୟ କହିବାକୁ ଚାହେଁ ଯେ ସନାତନ ଧର୍ମର ପାଞ୍ଚଟି ଯୋଉ ମୁଖ୍ୟ ସିଦ୍ଧାନ୍ତ ଅଛି, ଯୋଉଟା କି ସ୍ୱାମୀଜୀ ତାଙ୍କର ଜୀବନରେ ନିଶ୍ଚିତ ଭାବରେ ଅନୁସୃତ କରିଥିଲେ। ପ୍ରଥମ କଥା ହଉଛି ସନାତନ ଧର୍ମର ଯେ ସ୍ରଷ୍ଟା ଏବଂ ସୃଷ୍ଟି ହଉଛନ୍ତି ଏକ। ଯୋଉ ଭଗବାନ ବା ପରମାତ୍ମା ହଉଛନ୍ତି ଏ ସୃଷ୍ଟିର ଅଭିନ୍ନ ନିମିତ୍ତ ଉପାଦାନ କାରଣ, ସେ ହିଁ ହଉଛନ୍ତି ମେକର, ସେ ହିଁ ହଉଛନ୍ତି ମ୍ୟାଟର।
ତେଣୁ ସ୍ରଷ୍ଟା ଏବଂ ସୃଷ୍ଟି ହଉଛନ୍ତି ଏକ। ପ୍ରଥମେ ଯେତେବେଳେ ପରମାତ୍ମା ଏକ ଥିଲେ, ତାଙ୍କୁ ଭଲ ଲାଗିଲା ନାହିଁ। ସେ ଚାହିଁଲେ, ବୃହଦାରଣ୍ୟ ଉପନିଷଦ କହେ, ଏକାକୀ ନ ରମତେ। ସେ ଚିନ୍ତା କଲେ, ଏକୋହଂ ବହୁସ୍ୟାଂ ପ୍ରଜାୟେୟ, ମୁଁ ଏକ ଅଛି, ଏକରୁ ଅନେକ ହେବି, ଅନେକ ସୃଷ୍ଟି କରିବି। ତେଣୁ ତତ୍ ସୃଷ୍ଟ୍ୱା ତଦେବ ଅନୁପ୍ରାବିଶତ୍, ସେ ସୃଷ୍ଟି କରିକିରି ସେଇ ସୃଷ୍ଟି ଭିତରେ ସେ ପ୍ରବେଶ କଲେ। ତେଣୁ ସନାତନ ଧର୍ମର ପ୍ରଥମ ମୌଳିକ ସିଦ୍ଧାନ୍ତ ହଉଛି ଯେ ସ୍ରଷ୍ଟା ଏବଂ ସୃଷ୍ଟି ହଉଛନ୍ତି ଏକ। ଦ୍ୱିତୀୟ ମୌଳିକ ସିଦ୍ଧାନ୍ତ ହଉଛନ୍ତି ଯେ ଆତ୍ମା ହଉଛନ୍ତି ଅବିନଶ୍ୱର। ଆତ୍ମା କେବେ ମରେ ନାହିଁ। ଦେହ ନାଶ ହେଲେ ଆତ୍ମାର ନାଶ ହୁଏ ନାହିଁ କି। ତେଣୁ ଏ ଯୋଉ ଅବିନଶ୍ୱର ଆତ୍ମା, ସେ ଆତ୍ମାଙ୍କୁ କେବେ ହେଲେ ମରେ ନାହିଁ ଏବଂ ଏ ଆତ୍ମା ହଉଛି ଅମୃତର ସ୍ୱରୂପ, ଏ ହଉଛନ୍ତି ସଚ୍ଚିଦାନନ୍ଦ ସ୍ୱରୂପ। ଭଗବତ ଗୀତା କହନ୍ତି ଯେ ଇଏ ଯୋଉ ଜୀବାତ୍ମା, ଇଏ ହଉଛନ୍ତି ଭଗବାନଙ୍କର ଅଂଶ। ତେଣୁ ଏ ଜୀବାତ୍ମା ନ ହନ୍ୟତେ ହନ୍ୟମାନେ ଶରୀରେ, ଶରୀରଟା ନାଶ ହେଇଯାଏ କିନ୍ତୁ ଆତ୍ମା କେବେ ହେଲେ ନାଶ ହୁଅନ୍ତି ନାହିଁ। ଇଏ ହଉଛି ସନାତନ ଧର୍ମର ଦ୍ୱିତୀୟ ମୌଳିକ ସିଦ୍ଧାନ୍ତ। ତୃତୀୟ ମୌଳିକ ସିଦ୍ଧାନ୍ତ ହଉଛନ୍ତି ଜନ୍ମାନ୍ତରବାଦ। ଯେତେବେଳେ ଆମର ଗୋଟିଏ ଜନ୍ମ ସରିଯାଏ, ଆମର ଇଏ ଶରୀର କ୍ଷୀଣ ହେଇଯାଏ ଏବଂ ମୃତ୍ୟୁ ମୁଖରେ ପଡେ, ସେତେବେଳେ ସୂକ୍ଷ୍ମ ଶରୀର ଆଉ ଗୋଟିଏ ଶରୀରକୁ ଧାରଣ କରେ। ଏବଂ ଚତୁର୍ଥଟି ହଉଛନ୍ତି ଅବତାରବାଦ। ଅବତାରବାଦ କଥା ଆପଣମାନେ ତ ଜାଣିଛନ୍ତି ଯେ ଭଗବତ ଗୀତା ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଏହାର ଅର୍ଥ ମଧ୍ୟ ଆପଣ ଜାଣିଛନ୍ତି। ଏବଂ ସର୍ବଶେଷଟି ହେଉଛି ବର୍ଣ୍ଣାଶ୍ରମ ଧର୍ମ। ଏଇ ପାଞ୍ଚଟି ମୌଳିକ ସିଦ୍ଧାନ୍ତ ହଉଛନ୍ତି ସନାତନ ଧର୍ମର। ତେଣୁ ସେଇ ସନାତନ ଧର୍ମକୁ ମଧ୍ୟ ବିବେକାନନ୍ଦ ବହୁତ ସରଳୀକରଣ କରିଛନ୍ତି ଏବଂ ତାରି ଉପରେ ହିଁ ଆମର ଆଜିର ଯୋଉ ଶୀର୍ଷକ ତା ପାଖକୁ ଆସୁଛି ଯେ ମାନବବାଦ। ଏ ମାନବବାଦର ପରିଭାଷା ହଉଛି କଣ? ପ୍ରଥମରୁ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ କେବଳ ମଣିଷ ସମାଜକୁ ମାନବବାଦ ଭିତରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ମନୁଷ୍ୟ ଇତର ପ୍ରାଣୀ ମାନଙ୍କୁ, ବୃକ୍ଷଲତାଠୁ ଆରମ୍ଭ କରି ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ହିଁ ଏ ମାନବବାଦ ଭିତରେ ଅନ୍ତର୍ଗତ। କିନ୍ତୁ ମନୁଷ୍ୟ ଯେହେତୁ ଏ ସମସ୍ତ ଭିତରେ କ୍ରାଉନ ଅଫ କ୍ରିଏସନ, ସେ ହଉଛି ଏ ପ୍ରଭୁଙ୍କର ସୃଷ୍ଟିରେ ହଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ତେଣୁ ତାର ଦାୟିତ୍ୱ ହଉଛି ଯେ କିଭଳି ଭାବରେ ଏ ଜଗତକୁ ଏକ ସନ୍ତୁଳନ ଭିତରେ ରଖିବା କଥା। ତେଣୁ ସେହି ଏକ ସତ୍ତା ସର୍ବତ୍ର ପରିବ୍ୟାପ୍ତ, ଯାହା ଉପନିଷଦ କହନ୍ତି, ଈଶାବାସ୍ୟମିଦଂ ସର୍ବଂ ଯତ୍ କିଞ୍ଚ ଜଗତ୍ୟାଂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ କସ୍ୟ ସିଦ୍ଧନମ। ତେଣୁ ସର୍ବତ୍ର ସେଇ ପରମାତ୍ମାଙ୍କର ଉପସ୍ଥିତି ଏବଂ ମଣିଷ ହଉଛି ଯେହେତୁ ସୃଷ୍ଟିରେ ଶ୍ରେଷ୍ଠ ପ୍ରାଣୀ, ତାର କର୍ତ୍ତବ୍ୟ ହଉଛି ଯେ ସମସ୍ତଙ୍କୁ ସେ ସମଭାବରେ ଦେଖି କିଭଳି ଭାବରେ ସନ୍ତୁଳନ ରକ୍ଷା କରାଯାଇପାରିବ ପୃଥିବୀର ଏବଂ ସମସ୍ତେ ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ରହିପାରିବେ, ଏଇଟା ହିଁ ହଉଛି ତାର କର୍ତ୍ତବ୍ୟ। ସେଇଥିପାଇଁ କି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ କହନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ବିବେକାନନ୍ଦ ଏଇ ମାନବବାଦର ପରିଭାଷା। ତାପରେ ମୁଁ ଆସିବି ବିବେକାନନ୍ଦଙ୍କର ମାନବବାଦର ଭିତ୍ତିଭୂମି କଣ, କାହା ଉପରେ ବିବେକାନନ୍ଦ ତାଙ୍କର ମାନବବାଦକୁ ପର୍ଯ୍ୟବସିତ କରିଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ବିବେକାନନ୍ଦଙ୍କ ମାନବବାଦ ବେଦାନ୍ତର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ। ବେଦାନ୍ତ କହିଲେ ବେଦାନ୍ତ ନାମ ଉପନିଷଦ ପ୍ରମାଣମ। ଆମର ଯୋଉ ବେଦକୁ ଚାରି ଭାଗରେ ବେଦବ୍ୟାସ ବିଭାଜନ କରିଛନ୍ତି, ଋକ୍, ସାମ, ଯଜୁ, ଅଥର୍ବ, ଏବଂ ପ୍ରତ୍ୟେକ ବେଦକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରିଛନ୍ତି, ମନ୍ତ୍ର, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ। ତେଣୁ ବେଦାନ୍ତ ହଉଛି ବେଦର ଅନ୍ତିମ ଭାଗ। ତେଣୁ ଏଇ ବେଦାନ୍ତ ଭିତରେ କଣ ରହିଛି ନା ଆର୍ଯ୍ୟ ଋଷିମାନଙ୍କର ଦୀର୍ଘ 5000 ବର୍ଷ ର ଋଷିମାନଙ୍କର ଯୋଉ ପ୍ରାଜ୍ଞ ଅନୁଭବ, ସେ ଅନୁଭବ ଗୁଡ଼ିକ ଶବ୍ଦ ରୂପ ଗ୍ରହଣ କରିଛନ୍ତି। ତେଣୁ ଋଷିମାନଙ୍କୁ କୁହାଯାଏ ମନ୍ତ୍ର ଦ୍ରଷ୍ଟା, ମନ୍ତ୍ର ସ୍ରଷ୍ଟା ନୁହନ୍ତି। ତେଣୁ ଋଷୟ ମନ୍ତ୍ର ଦ୍ରଷ୍ଟାରଃ। ତେଣୁ ଋଷିମାନଙ୍କ ଭିତରେ ହିଁ ପରମାତ୍ମା ଯାହା ସ୍ଫୁରଣ କରିଛନ୍ତି, ସେ ବେଦ ମଧ୍ୟରେ ଲିଖିତ ହେଇକି ଅଛନ୍ତି। ଏବଂ ଆମେ ଯଦି ବେଦକୁ ଅଧ୍ୟୟନ କରିବା, ଦେଖିବା ଯେ ଉପନିଷଦ ଭିତରେ the Upanishad represent the climax of Indian thought. ଭାରତୀୟ ଦର୍ଶନ, ଭାରତୀୟ ପରମ୍ପରାର ଏକ ଶୀର୍ଷ ସ୍ଥାନରେ, ଶୀର୍ଷ ଯୋଉ ଭାବ ଆମେ ଦେଖିବା କୋଉଠି ନା ଉପନିଷଦ ମାନଙ୍କରେ। ତେଣୁ ଏଇ ଯୋଉ ଉପନିଷଦର, ସେ ଉପନିଷଦରେ ଯେତେବେଳେ ବିବେକାନନ୍ଦଙ୍କର ମାନବବାଦକ ଆଲୋଚନା କରିବାକୁ ମୁଁ ଯାଉଛି, ପ୍ରଥମ କଥା ମୋ ମନକୁ ଆକର୍ଷଣ କରିଛି ଶ୍ଵେତାଶ୍ୱତର ଉପନିଷଦର ଗୋଟିଏ ପଙ୍କ୍ତି। ସେ ପଙ୍କ୍ତିଟି ହଉଛି କଣ? ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରାଃ। ବିବେକାନନ୍ଦ କହୁଛନ୍ତି ଶ୍ୱେତଶ୍ୱତାତର ମୁନିଙ୍କର ଶ୍ୱେତଶ୍ୱତାତର ଉପନିଷଦରୁ ଉଦ୍ଧୃତ କରି ଯେ ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ, ଏ ସମସ୍ତେ ହଉଛନ୍ତି ଅମୃତର ସନ୍ତାନ। ବିଶ୍ୱରେ ସମସ୍ତେ ହଉଛନ୍ତି ସେଇ ଅମୃତର ସନ୍ତାନ। ଅମୃତ ହଉଛି କଣ ନା ପରମାତ୍ମା ହିଁ ହଉଛନ୍ତି ଅମୃତ ସଦୃଶ। ଏବଂ ଯେହେତୁ ଆମେ ପରମାତ୍ମାଙ୍କର ସନ୍ତାନ, ତେଣୁ ଆମେ ମଧ୍ୟ ଅମୃତ ସଦୃଶ। ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ଅମଳ ସହଜ ସୁଖ ରାଶି, ସନ୍ଥ ତୁଳସୀ କହୁଛନ୍ତି। ଶ୍ରୀମଦ ଭଗବତ ଗୀତା ମଧ୍ୟ କହୁଛନ୍ତି, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ, ମନଃଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ତେଣୁ ଏଇ ଯୋଉ ଅମୃତତ୍ୱକୁ ପାଇବା ପାଇଁ ଶ୍ରୀମଦ ଭାଗବତ ମଧ୍ୟ କହନ୍ତି ଯେ ମର୍ତ୍ତ୍ୟୋ ଯଦା ତ୍ୟକ୍ତ ସମସ୍ତ କର୍ମା ନିବେଦିତାତ୍ମା ବିଚିକୀର୍ଷିତୋ ମେ ତଦା ଅମୃତତ୍ୱം ପ୍ରତିପଦ୍ୟମାନ। ତେଣୁ ଏଇ ଅମୃତ କଥା ମଧ୍ୟ ଶ୍ରୀମଦ ଭାଗବତ କହୁଛନ୍ତି ଯେ ପରିଶେଷରେ ଆମେ ସେଇ ଅମୃତମୟ ପରମାତ୍ମାଙ୍କ ସହିତ ଯୁକ୍ତ ହବା ବା ଆମେ ସେଇ ତାଙ୍କରି ସନ୍ତାନ। ଭଗବାନ କହୁଛନ୍ତି, ପିତାହଂଅସ୍ୟ ଜଗତୋ ମାତା ଧାତା ପିତାମହ। ତେଣୁ ଭଗବାନ ହିଁ ହଉଛନ୍ତି ଆମର ପିତା। ଆମେ ଯେତେବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ, ଆମେ କରୁ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ତେଣୁ ସେଇ ଭଗବାନ ହଉଛନ୍ତି ଅମୃତ ସ୍ୱରୂପ ଏବଂ ସେ ଅମୃତର ସନ୍ତାନ ହଉଛନ୍ତି ଏ ସମଗ୍ର ବିଶ୍ୱର ସମସ୍ତେ। ତେଣୁ ଯେତେବେଳେ ବିବେକାନନ୍ଦ ଏ କଥା ପ୍ରାଚ୍ୟ ଦେଶ ବା ପାଶ୍ଚାତ୍ୟରେ କହିଲେ, ସମସ୍ତେ ଏକ ପାଶ୍ଚାତ୍ୟରେ ଏକ ଆଲୋଡ଼ନ ସୃଷ୍ଟି ହେଲା। କାହିଁକି ନା ପାଶ୍ଚାତ୍ୟ ଦର୍ଶନର, ପାଶ୍ଚାତ୍ୟ ଯୋଉ ଖ୍ରୀଷ୍ଟିଆନ ମିଥୋଲୋଜି ହଉଛି କଣ ନା ସେମାନେ ଭାବନ୍ତି ଯେ they are sinners and Jesus Christ will expiate them. Sin and expiation, ଏ ଯୋଉ ଦିଟା ତତ୍ତ୍ୱ, ସେଇଟା ହେଉଛନ୍ତି ସମସ୍ତେ ହଉଛନ୍ତି ପାପୀ ଏବଂ ସେ ପାପରୁ ଖ୍ରୀଷ୍ଟଙ୍କୁ ଅନୁସରଣ କଲେ ତାହେଲେ ଆମେ ସେ ପାପରୁ ମୁକ୍ତ ହେଇକି ସ୍ୱର୍ଗ ପ୍ରାପ୍ତି ହବା। ଯେତେବେଳେ ବିବେକାନନ୍ଦ ଏ କଥା କହିছে, ସମସ୍ତଙ୍କ ପାଖରେ ଏକ ଆଲୋଡ଼ନ ସୃଷ୍ଟି ହେଇଛି। ଏବଂ ସେଇ କଥା ମଧ୍ୟ ସେ କହିଛନ୍ତି ଯେତେବେଳେ ଆରମ୍ଭ କରିଛନ୍ତି ଯେ "My dear sisters and brothers of America"। ତେଣୁ ଏକ ବିଶ୍ୱ ଭ୍ରାତୃତ୍ୱ କଥା କହିଛନ୍ତି। ଯାଙ୍କ ମନରେ ଏଇ ଯୋଉ ସନାତନ ଧର୍ମର ଯୋଉ ଭାବଧାରା ଯେ ଏ ସମସ୍ତେ ହେଉଛନ୍ତି, ଏ ସମଗ୍ର ବିଶ୍ୱ ହଉଛନ୍ତି ଏକ ପରିବାର। ଅୟଂ ନିଜ ପରୋ ବେତି ଗଣନାଂ ଲଘୁଚେତସାଂ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ। ତେଣୁ ସମଗ୍ର ବସୁଧା ହିଁ ହଉଛନ୍ତି ଏକ ପରିବାର। ଏଇ ଯୋଉ ଉଦାର ଭାବଧାରା, ଏଇ ଯୋଉ ଉଦାର ମାନବବାଦ, ଏ କଥା ସେ ଯେତେବେଳେ ଉଦ୍ଘୋଷଣ କରିଛନ୍ତି ପାଶ୍ଚାତ୍ୟରେ 1893 ମସିହାରେ, ତେଣୁ ସେଇଟା ମଧ୍ୟ ସମସ୍ତଙ୍କ ମଧ୍ୟରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ତେଣୁ କଥା ହଉଛି କଣ ନା ମନୁଷ୍ୟ ଦେହରେ ଯୋଉ ଭଗବାନଙ୍କର ସନ୍ତାନ ହେଇଥିବାରୁ ଯୋଉ ଚେତନା ବିଦ୍ୟମାନ ହେଇଅଛି, ସେ ଚେତନାକୁ ମଣିଷ ଠିକ ଭାବରେ ବିକଶିତ କରିପାରି ନାହିଁ ଅଜ୍ଞାନତା ଦୃଷ୍ଟିରୁ ବା ଅବିଦ୍ୟା ଦୃଷ୍ଟିରୁ। ତେଣୁ ମନୁଷ୍ୟ ଜୀବନର ଲକ୍ଷ୍ୟ କଣ ନା ମନୁଷ୍ୟ ଜୀବନର ଲକ୍ଷ୍ୟ ହଉଛି ଯେ ସେଇ ଯୋଉ ପରମାତ୍ମାକୁ ପ୍ରାପ୍ତି କରିବା। ଡକ୍ଟର ମାନସିଂ ଲେଖିଛନ୍ତି, ନର ଦେହ ହୀନ ମୃତ୍ତିକା ନୁହେ ନାରାୟଣ ତାର ଜୀବନ ରସ, ମହାଚେତନାର ଅଂଶ ସେ ଏକ ବିକାଶ ପାଇଁ କି ଶରୀରେ ବସ। ତେଣୁ ଏ ମାନବ ଶରୀର, ଏ ଯୋଉ ସୂକ୍ଷ୍ମ ସ୍ଥୂଳ ସୂକ୍ଷ୍ମ ଶରୀର, ଇଏ ତ ମାଟିରେ ଗଢା, ଇଏ ମାଟିରେ ମିଶିଯିବ। "Dust thou art, to dust returnest" ଲେଖୁଛନ୍ତି ବାଇବଲ। ତେଣୁ କିନ୍ତୁ ୟା ଭିତରେ ଯୋଉ ଅମୃତମୟ ଚେତନା ରହିଛି, ସଚ୍ଚିଦାନନ୍ଦ ସ୍ୱରୂପ ଆତ୍ମା ଅଛି, ତାର ବିକାଶ ହେଲେ ସେ ଯେତେବେଳେ ପରମାତ୍ମାଙ୍କ ସହିତ ମିଶିବ, ସେଇଟା ହିଁ ହଉଛି ମାନବ ଜୀବନର ସାର୍ଥକତା। ଯୋଗୀ ଅରବିନ୍ଦ ମଧ୍ୟ କହିଛନ୍ତି, "The island above the ocean of consciousness." ତେଣୁ ଏଇ ଯୋଉ ସାଧନ ଭିତରେ ଆମେ ଦେଖିବା ଏଇ ପରିପ୍ରେକ୍ଷୀରେ ଯେ ଆଉ ବିବେକାନନ୍ଦଙ୍କର ମାନବବାଦ କିପରି ବେଦାନ୍ତର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଉଚିତ ମନେ କରୁଛି ଅଳ୍ପ କିଛି କହିବା ପାଇଁ, ସମୟ ତ କମ ଅଛି, ବହୁତ କିଛି କହିବାର ଅଛି। ତେବେ ଯାହା ହଉ ଯେ ଆଚାର୍ଯ୍ୟ ଶଙ୍କରଙ୍କର ଯୋଉ ଶାସ୍ତ୍ରୀୟ ବେଦାନ୍ତ ଏବଂ ବିବେକାନନ୍ଦଙ୍କର ଯୋଉ ନବ୍ୟ ବେଦାନ୍ତ, ୟା ଭିତରେ ଯୋଉ ସାମାନ୍ୟ ପାର୍ଥକ୍ୟ ଟିକେ ଅଛି, ତା ଉପରେ ମୁଁ ଟିକେ କହିବା ପାଇଁ କି ଚିନ୍ତା କରୁଛି। ଯେତେବେଳେ ଆଚାର୍ଯ୍ୟ ଶଙ୍କର କହିଲେ, "ଶ୍ଲୋକେନ ଅର୍ଦ୍ଧେନ ବକ୍ଷ୍ୟାମି ଯଦୁକ୍ତଂ ଗ୍ରନ୍ଥ କୋଟିଭିଃ, ବ୍ରହ୍ମ ସତ୍ୟ ଜଗନ ମିଥ୍ୟା ଜୀବ ବ୍ରହ୍ମୈବ ନାପରଃ।" ସେ ଶାସ୍ତ୍ରୀୟ ବେଦାନ୍ତ ରୂପରେ ବ୍ରହ୍ମକୁ, ଜଗତକୁ ମିଥ୍ୟା ବୋଲି କହିଛନ୍ତି। ଅବଶ୍ୟ ମିଥ୍ୟାର ବିଭିନ୍ନ କଥା ରହିଛି ଯେ ମିଥ୍ୟା ଅର୍ଥ ସତ୍ ଏବଂ ଅସତ୍ ଉଭୟ। କାହିଁକି ନା ଏ ଯୋଉ ବ୍ୟବହାରିକ ଜଗତ ଦେଖାଯାଉଛି, ମିଥ୍ୟା କହିଲେ ଏଇଟା ଅସତ ନୁହେଁ, ସତ୍ କିନ୍ତୁ ନଶ୍ୱର, କିଛି ସମୟ ପାଇଁକି ରହିଛି, ପରିବର୍ତ୍ତନଶୀଳ। ଆମର ଶରୀର ମଧ୍ୟ ସେମିତି ଷଟ୍ ବିକାର ଯୁକ୍ତ, ଜାୟତେ ଅସ୍ତି ବର୍ଦ୍ଧତେ ବିପରିଣମତେ ଅପକ୍ଷୀୟତେ ନଶ୍ୟତେ। ଏ ଷଟ୍ ବିକାର ଯୁକ୍ତ ଶରୀର ଏବଂ ଏ ଷଟ୍ ବିକାର ଯୁକ୍ତ ଶରୀର ଯାହା, ଏ ସଂସାର ମଧ୍ୟ ହଉଛି ସେୟା। ତେଣୁ ସେ ବେଶୀ ଜୋର ଦେଇଛନ୍ତି କାହା ଉପରେ ନା ଯୋଉ ବ୍ରହ୍ମଙ୍କ ଉପରେ। ବ୍ରହ୍ମ ସତ୍ୟ ଜଗନ ମିଥ୍ୟା ଜୀବ ବ୍ରହ୍ମୈବ ନାପର। ଜୀବାତ୍ମାର ବ୍ରହ୍ମାତ୍ମିକ ବୋଧ ଅନୁଭବ କରିପାରିଲେ ମଣିଷ ଜୀବନର ସାର୍ଥକତା ଉପଲବ୍ଧି କରିହୁଏ। ତେଣୁ ବିବେକାନନ୍ଦଙ୍କ ପାଖକୁ ଆମେ ଯେତେବେଳେ ଆସିବା, ନବ୍ୟ ବେଦାନ୍ତ, ତିନୋଟି କଥା ବିବେକାନନ୍ଦ ତାର ସେ ଶାଙ୍କର ବେଦାନ୍ତକୁ ମାନିଛନ୍ତି, କିନ୍ତୁ ତାକୁ ଟିକେ ସରଳୀକରଣ କରିଛନ୍ତି ଏବଂ ଏ ସରଳୀକରଣ ଭିତରେ ହିଁ ସେ ମାନବବାଦଟା କିଭଳି ପରିସ୍ଫୁଟ ହେଇଛି, ସେଇ କଥା ହିଁ ଆପଣମାନଙ୍କ ଆଗରେ ମୁଁ ପରିବେଷଣ କରିବା ପାଇଁ ଚାହେଁ। ପ୍ରଥମ କଥା ହେଲା ସାମାଜିକ ପକ୍ଷ। ଶାସ୍ତ୍ରୀୟ ବେଦାନ୍ତରେ ସାମାଜିକ ପକ୍ଷଟା ଉପେକ୍ଷିତ, ଏତେ ସମାଜ ଉପରେ ଏତେ ଜୋର ସେ ଦେଇ ନାହାନ୍ତି। କିନ୍ତୁ ଯେତେବେଳେ ଆମେ ବିବେକାନନ୍ଦଙ୍କ ପାଖକୁ ଆସିବା, ବିବେକାନନ୍ଦ ଏ ସମାଜ ହଉଛି ସେଇ ଭଗବାନଙ୍କର ଅଭିବ୍ୟକ୍ତି। ତେଣୁ ସମାଜରେ ଯୋଉମାନେ ବାସ କରୁଛନ୍ତି, ସେମାନଙ୍କର ହଉଛନ୍ତି ସେଇ ସମସ୍ତେ ସେଇ ଭଗବାନଙ୍କର ପ୍ରତିମୂର୍ତ୍ତି। ତେଣୁ ସେ ସେମାନଙ୍କର ସେବା ମାଧ୍ୟମରେ କିଭଳି ପରମାତ୍ମା ପ୍ରାପ୍ତି ହେଇପାରିବ, ସେଇ କଥା ହିଁ ସେ କହିଛନ୍ତି। ତାର ସାମାଜିକ ପକ୍ଷ, ସମାଜର ଯୋଉମାନେ ଦଳିତ, ଯୋଉମାନେ ନିଷ୍ପେଷିତ, ଯୋଉମାନେ ରହିଛନ୍ତି ଆର୍ଥିକ ଶ୍ରେଣୀର ନିମ୍ନ ପାହାଚରେ, ସେମାନଙ୍କର କେମିତି ଉତ୍ଥାନ ହବ, ଏଇ ଯୋଉ ସାମାଜିକ ଏବଂ ଆର୍ଥିକ ଶ୍ରେଣୀର ନିମ୍ନ ପାହାଚରେ ବାସ କରୁଥିବା ଲୋକମାନଙ୍କର ଯୋଉ ମାନ କେମିତି ବୃଦ୍ଧି ହବ, ତା ପାଇଁ ସେ ସତତ ଚେଷ୍ଟିତ ଥିଲେ। ଏବଂ ଏଇଟା ହିଁ ହଉଛି ଆମର ପ୍ରାଚ୍ୟ ମାନବବାଦର ପରାକାଷ୍ଠା। ଏଇ ପରିପ୍ରେକ୍ଷୀରେ ମୁଁ ଶ୍ରୀମଦ ଭାଗବତରୁ ଗୋଟିଏ ଉଦାହରଣ ଆପଣଙ୍କ ପାଖରେ ରଖୁଛି। ଶ୍ରୀମଦ ଭାଗବତରେ ଯେତେବେଳେ ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ମହାରାଜଙ୍କୁ ଭଗବାନ କହିଛନ୍ତି, କଣ ବର ମାଗୁଛୁ ମାଗ ଏବଂ ତୋର ସ୍ୱର୍ଗ ବଣି ବିମାନ ଆସୁଛି, ବିମାନରେ ସ୍ୱର୍ଗକୁ ଯିବୁ। ସେତିକିବେଳେ ପ୍ରହ୍ଲାଦ କହିଛନ୍ତି, ପ୍ରାୟେଣ ଦେବ ମୁନୟ ସ୍ୱବିମୁକ୍ତି କାମା ମୌନଂ ଚରନ୍ତି ବିଜନେ ନ ନିସ୍ୱା ପରାର୍ଥ ନିଷ୍ଠା ନୈତାନ ବିହାୟ କୃପଣାନ୍ ବିମୁମୁକ୍ଷ ଏକ ନାନ୍ୟଂ ତ୍ୱଦସ୍ୟ ଶରଣଂ ଭ୍ରମତ ନୁପଶ୍ୟେ। ପ୍ରହ୍ଲାଦ କହୁଛନ୍ତି, ହେ ଭଗବାନ, ମୁଁ ଦେଖୁଛି ଯେ ସବୁ ଲୋକ, ମୁନି ଏବଂ ଦେବତା ମଧ୍ୟ ନିଜ ପାଇଁକି ନିଜର କେମିତି ମୁଖ୍ୟ ହବ ତା ପାଇଁ ସତତ ଚେଷ୍ଟିତ। କିନ୍ତୁ ସେଥିପାଇଁ ସେମାନେ କଣ କରନ୍ତି ନା ମୌନଂ ଚରନ୍ତି ବିଜନେ ନ ପରାର୍ଥ ନିଷ୍ଠା। ପର ଅନ୍ୟମାନଙ୍କର କେମିତି କଲ୍ୟାଣ ସାଧନ ହବ, ସେମାନେ କେମିତି ମୁକ୍ତି ହେବେ ଏ ସଂସାର ଭିତରୁ, ତା ପାଇଁ ସେମାନଙ୍କର କେବେ ହେଲେ ନିଶା ନଥାଏ। କିନ୍ତୁ ମୁଁ ଚାହୁଁଛି ନୈତାନ ବିହାୟ କୃପଣାନ ବିମୁମୁକ୍ଷ ଏକ, ମୁଁ ଚାହୁଁଛି ଯେ ମୋର ଏଇ ଯୋଉ ଦଳିତ ନିଷ୍ପେଷିତ, ଯୋଉ ଦାରିଦ୍ର୍ୟର କଷାଘାତରେ ପୀଡ଼ିତ ମୋର ମାନବ ସମାଜକୁ ପରିତ୍ୟାଗ କରିକିରି ଗିରି ଗହ୍ୱରରେ ମୁଁ ତପସ୍ୟା କରିକିରି ମୁଁ ମୁକ୍ତି ହେବି, ଏ କଥା ମୁଁ ଚାହୁଁନାହିଁ।
ତେଣୁ ମୁଁ ଚାହୁଁଛି ଯେ ମୋର ମାନବ ସମାଜର କେମିତି କଲ୍ୟାଣ ହବ ସେ ଏବଂ ତାଙ୍କର ମୋକ୍ଷ ହେଇସାରିଲା ସହିତ। ସେଇଥିପାଇଁ କି ଆମ ବିବେକାନନ୍ଦଙ୍କର ଯୋଉ ଲୋକ ସଂସଦର ଯୋଉ ଲୋଗୋ ରହିଛି ଯେ ଆତ୍ମନ ମୋକ୍ଷାର୍ଥଂ ଜଗତ ହିତାୟ ଚ। ତେଣୁ ଦୁଇଟା ଯାକ ପରସ୍ପର ପରିପୂରକ। ନିଜର ମୁକ୍ତି ହବା ସହିତ ଜଗତର କଲ୍ୟାଣ ହବ। କାହିଁକି ନା ବ୍ୟାସଦେବ କହୁଛନ୍ତି ଯେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାର ପୁଣ୍ୟାୟ ପାପାୟ ପୀଡ଼ନମ। ଯେତେ କାମ କଲେ ମଧ୍ୟ ପରୋପକାର ହିଁ ହଉଛି ସର୍ବଶ୍ରେଷ୍ଠ କଥା। ନିଜେ କେବଳ ମୁକ୍ତି ହେଲେ ଲାଭ। ତେଣୁ ସେଠି ପ୍ରହ୍ଲାଦ କହୁଛନ୍ତି ନୈତାନ ବିହାୟ କୃପଣାନ। କୃପଣ ଶବ୍ଦର ଅର୍ଥ ଏଠି ଯେ ଯିଏ ଅର୍ଥ ଖର୍ଚ୍ଚ କରେ ନାହିଁ ତା ନୁହଁ। କୃପଣ ଶବ୍ଦର ଅର୍ଥ ଉପନିଷଦରେ ରହୁଛି କଣ, ଯେ ଆତ୍ମ ଉପଲବ୍ଧି କରିବା ପାଇଁ ଚେଷ୍ଟା କରେ ନାହିଁ, ଯାହାର ଆତ୍ମ ଉପଲବ୍ଧି ବିଷୟରେ ଧାରଣା ଆଦୌ ନାହିଁ। ତେଣୁ ଏଇମାନଙ୍କୁ ତ୍ୟାଗ କରିକି ପ୍ରହ୍ଲାଦ ହଉଛନ୍ତି ମୁଁ ଆପଣଙ୍କ ସାଙ୍ଗରେ ସ୍ୱର୍ଗକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ। ଏଇଟା ହିଁ ହଉଛି ବିବେକାନନ୍ଦଙ୍କର ମାନବବାଦ। ଏଇଟା ହିଁ ଏ ବହୁ ପୂର୍ବରୁ ଭାଗବତରେ, କାରଣ ଶ୍ରୀମଦ ଭାଗବତ ହଉଛନ୍ତି ଯେ ଶ୍ରୀମଦ ଭାଗବତ ହଉଛି ସବୁ ଉପନିଷଦର ସାର, ସର୍ବୋପନିଷଦ ସାର ଶ୍ରୀମଦ ଭାଗବତ ବୋଲି କୁହାଯାଏ। ତେଣୁ ଯେମିତି ପ୍ରହ୍ଲାଦ ଏ କଥା କହୁଛନ୍ତି, ବିବେକାନନ୍ଦ ମଧ୍ୟ ସେଇ କଥା କହିଛନ୍ତି। ଯେତେବେଳେ ରାମକୃଷ୍ଣଙ୍କୁ ଯାଇକିରି ପଚାରିଛନ୍ତି ଯେ ଗୁରୁଦେବ, ମୁଁ ଚାହୁଁଛି ଯେ ଏକାଠି ସମାଧି ହେଇକିରି, ରାମକୃଷ୍ଣ ତାଙ୍କୁ କହିଛନ୍ତି ଯେ ମୁଁ ଆଶା କରିଥିଲି ତୁ ଏକ ବିରାଟ ବଟବୃକ୍ଷ ହବୁ, ଯୋଉ ବଟ ବୃକ୍ଷର ତଳେ ଏ ସମଗ୍ର ମାନବ ସମାଜ ଆଶ୍ରୟ ନେବେ। ତୁ କହୁଛୁ କଣ ନା ମୋକ୍ଷ ପାଇକିରି ସମାଧିସ୍ଥ ହେବୁ ଯାଇକିରି ଏ ସଂସାର ଲୋକମାନଙ୍କର କଲ୍ୟାଣ ଆଉ କିଏ କରିବ? ସେଇଠୁ ବିବେକାନନ୍ଦଙ୍କର ମଧ୍ୟ ସ୍ୱପ୍ନଭଙ୍ଗ ହେଇଛି। ଏବଂ ବିବେକାନନ୍ଦଙ୍କର ସେଇ ଯୋଉ ମାନବବାଦ ଯେ ନାଇଁ ମୁଁ କେବଳ ମୁଖ୍ୟ ହେଲେ ଚଳିବ ନାହିଁ, ଏ ସମଗ୍ର ମାନବ ସମାଜର କଲ୍ୟାଣ ହବ, ଯୋଉମାନେ ମାନବର ନିମ୍ନ ସ୍ତରରେ ଅଛି ସେମାନଙ୍କର ଉତ୍ଥାନ ହବ, ଏହା ହିଁ ଥିଲା ତାଙ୍କର ମୁଖ୍ୟ ଆଦର୍ଶ। ଏଇ କଥା ହିଁ ଭୀମ ଭୋଇ କହିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଭୀମ ଭୋଇ ମଧ୍ୟ ସେଇ କହିଛନ୍ତି ଯେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ଏଇ ଯୋଉ ମାନବବାଦ, ଏଇଟା ହିଁ ହଉଛି ବିବେକାନନ୍ଦଙ୍କର ନବ୍ୟ ସିଦ୍ଧାନ୍ତର, ଏଇଟା ହିଁ ହଉଛି କଣ ନା ସାମାଜିକ ପକ୍ଷ। ତାପରେ ମୁଁ ଆସିବି ଅଧିକାରୀ ପକ୍ଷକୁ। ଅଧିକାରୀ ପକ୍ଷ କଣ ନା ଶାସ୍ତ୍ରୀୟ ବେଦାନ୍ତରେ ରହୁଛି ଯେ ଜ୍ଞାନବାଦରେ ଯୋଉମାନେ ଯିବେ ତାଙ୍କର ଅଧିକାର ପ୍ରଥମ ଯୋଉ ଆଠରୁ ଯୋଉ ଚାରିଟା ଅଷ୍ଟାଙ୍ଗ ଯୋଉ ମାର୍ଗରୁ ଯୋଉ ପ୍ରଥମ ଚାରିଟା ବିବେକ, ବୈରାଗ୍ୟ, ସମାଧି, ଷଟ୍ ସମ୍ପତ୍ତି, ମୁମୁକ୍ଷତା, ଏ ଚାରିଟା ଯାକ ହେଲେ ତାପରେ ଯାଇ ଆମେ ଶ୍ରବଣ, ମନନ, ନିଧ୍ୟାସନ, ମହାବାକ୍ୟ ସଂଶୋଧନ ଆଡକୁ ଯିବା। କିନ୍ତୁ ଏଇଟା ତ ସମସ୍ତଙ୍କ ପାଇଁ ସମାନ ନୁହଁ। ତେଣୁ ବିବେକାନନ୍ଦ କଣ କଲେ ନା ତାକୁ ଅଧିକାରୀ ପକ୍ଷକୁ ନେଇ ସେ କହିଲେ କଣ ନା ନିଷ୍କାମ କର୍ମଯୋଗ ଦ୍ଵାରା ଆମେ ଯଦି କର୍ମଯୋଗ କରିଚାଲିବା, ଅନ୍ୟର ଉପକାର କରିଚାଲିବା, ଆମର ଚିତ୍ତ ଶୁଦ୍ଧି ହବ ଏବଂ ଚିତ୍ତ ଶୁଦ୍ଧି ହେଇଗଲେ ଇଏ ଚାରିଟା ଅଟୋମେଟିକ ପଳେଇ ଆସିବ, ଆ ପାଇଁ ଆଉ ସାଧନର ଆବଶ୍ୟକତା ପଡିବ ନାହିଁ। ତେଣୁ ସେ ଯୋଉ ଅଧିକାରୀଙ୍କର ପକ୍ଷଟାକୁ ମଧ୍ୟ ଆଉ ସରଳୀକରଣ କରିଦେଲେ ଯେ ସମସ୍ତଙ୍କ ପାଇଁ, ଯେହେତୁ ସମସ୍ତଙ୍କ ପାଇଁ ପରମାତ୍ମା ହଉଛନ୍ତି ପ୍ରାପ୍ୟ। ପରମାତ୍ମା କେବେ କିନ୍ତୁ କେବଳ ଅଜ୍ଞାନ ଦୃଷ୍ଟିରୁ, ଅବିଦ୍ୟା ଦୃଷ୍ଟିରୁ ଆମେ ଆମ ନିଜ ସ୍ୱରୂପକୁ ଭୁଲି ଯାଇथे। ଯେତେବେଳେ ଆମର ମନର ମଳ ଗୁଡ଼ିକ ପରିଷ୍କୃତ ହେଇଯିବ, ଶୁଦ୍ଧ ହେଇଯିବ ମନ, ତାହେଲେ ଏଇ ଲୋକଙ୍କର କଲ୍ୟାଣ କରି କରିକି ସେତେବେଳେ ସେଇ ପରମାତ୍ମା ଯିଏ ଆତ୍ମା ରୂପରେ ରହିଛନ୍ତି ଆମ ଭିତରେ, ସେଇ ପରମାତ୍ମାଙ୍କର ସ୍ୱରୂପ ଆମ ହୃଦୟ ଭିତରେ ପ୍ରକଟିତ ହବ। କାରଣ ଭଗବାନ କହୁଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ, ଅହଂ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ ଅହଂ ଆଦିଶ୍ଚ ମଧ୍ୟଞ୍ଚ ଭୂତାନାଂ ଅନ୍ତ ଏବ ଚ। ସେଇ ପରମାତ୍ମା ଏଇ ଆତ୍ମା ରୂପରେ ସବୁଠି ରହିଛନ୍ତି। ତେଣୁ ଏଇଟା ହିଁ ହଉଛି ମାନବବାଦ ବା ବେଦାନ୍ତର ଅଧିକାରୀ ପକ୍ଷ। ତାପରେ ଆମେ ଆସିବା ଅର୍ଥନୈତିକ ପକ୍ଷକୁ। ମୁଁ ନବ୍ୟ ବେଦାନ୍ତ ର ଯୋଉ ତିନୋଟି ପକ୍ଷ ଉପରେ ଆଲୋକପାତ କରୁଛି ଯେ ଅର୍ଥନୈତିକ ପକ୍ଷ କଣ ନା ଯୋଉ ବିବେକାନନ୍ଦ କହିଲେ ଯେ ପ୍ରତ୍ୟେକ ମଣିଷର ଆଗ ତାର ଯୋଉ ନିମ୍ନତମ ଆବଶ୍ୟକତା ପରିପୂର୍ଣ୍ଣ ହବା ଆବଶ୍ୟକ, ଯେ ତାର ଖାଦ୍ୟ, ବସ୍ତ୍ର, ବାସଗୃହ ଏଗୁଡ଼ିକ ନିମ୍ନତମ ସ୍ୱାସ୍ଥ୍ୟ, ନିମ୍ନତମ ଆବଶ୍ୟକତା ପରିପୂର୍ଣ୍ଣ କରିସାରିଲା ପରେ ତାପରେ ଯାଇକି ଯଦି ଜଣେ ଭୋକିଲା ଅଛି ତାକୁ ଆମେ ଅଧ୍ୟାତ୍ମବାଦ କଣ ଶିକ୍ଷା ଦବା?
ଶାସ୍ତ୍ର କହୁଛି, ବୁଭୁକ୍ଷିତ କିଂ ନ କରୋତି ପାପମ କ୍ଷୀଣ ଜନେ ନିଷ୍କରୁଣା ଭବନ୍ତି। ତେଣୁ ଯେ ଭୋକିଲା ପେଟ, ତାକୁ ଆମେ ଅଧ୍ୟାତ୍ମବାଦ କଣ ଶିକ୍ଷା ଦବା? ସେ କଣ ଶିଖିବ? ତେଣୁ ସେ କଣ କଲେ ନା କହିଲେ, ପ୍ରଥମେ ଭାରତ ବର୍ଷରେ ଯୋଉମାନେ ଅନାହାର ପ୍ରପୀଡ଼ିତ, ଯୋଉମାନଙ୍କର ଖଣ୍ଡେ ପିନ୍ଧିବାକୁ ନାହିଁ, ଖାଇବାକୁ ନାହିଁ, ସେମାନଙ୍କୁ ଆଗ ତାଙ୍କର ଭୌତିକ ଉତ୍ଥାନ କରିବାକୁ ପଡିବ। ତେଣୁ ଭୌତିକ ଏବଂ ଆତ୍ମିକ, ଆଧ୍ୟାତ୍ମିକ, ଏ ଦିଟାର ସମନ୍ୱୟ କଲେ ଯାଇକିରି ଜଣେ ତାର ଜୀବନର ଲକ୍ଷ୍ୟକୁ ପ୍ରାପ୍ତ ହେଇପାରିବ। କାହିଁକି ନା ଆର୍ଯ୍ୟ ପରମ୍ପରାରେ କୁହାଯାଏ କଣ, ଆମେ ଦେଖିବା କଣ ନା ପ୍ରାଣୀନାଂ ଅଭ୍ୟୁଦୟ ନିଶ୍ରେୟସ ଯ ହେତୁ ସଧର୍ମ। କଣାଦଙ୍କ ଦର୍ଶନରେ କୁହାଯାଉଛି, ପ୍ରାଣୀନାଂ ଅଭ୍ୟୁଦୟ ନିଶ୍ରେୟସ ଯ ହେତୁ ସଧର୍ମ। ଧର୍ମ ହଉଛି ସେୟା ଯେ ପ୍ରାଣୀମାନଙ୍କର ଅଭ୍ୟୁଦୟ ମାନେ ନୈତିକ ଏବଂ ଭୌତିକ ଉତ୍ଥାନ ଏବଂ ତା ସହିତ ତାଙ୍କର ଆତ୍ମିକ ଉତ୍ଥାନ, ଏ ଦିଟାର ଏକ ସାମଞ୍ଜସ୍ୟ, ଏକ ସନ୍ତୁଳନ ରହିଲେ ସେଇଟା ହିଁ ମଣିଷ ଜୀବନ ସାର୍ଥକତା। ଏବଂ ବିବେକାନନ୍ଦଙ୍କର ନବ୍ୟ ବେଦାନ୍ତ ମଧ୍ୟ ତାରି ଉପରେ ହିଁ ଜୋର ଦିଏ, ଯାହା ଉପରେ ହିଁ ତାଙ୍କର ମାନବବାଦ ପ୍ରତିଷ୍ଠିତ। ତେଣୁ ଏ ତିନୋଟି ପକ୍ଷକୁ ଯଦି ଆମେ ବିଚାର କରିବା, ଦେଖିବା ଯେ କିଭଳି ଭାବରେ ବିବେକାନନ୍ଦ ଏହାରି ଉପରେ ହିଁ ଜୋର ଦେଇଛନ୍ତି ଏବଂ ଶାସ୍ତ୍ରୀୟ ବେଦାନ୍ତଠୁ ଟିକେ ତାକୁ ସରଳୀକରଣ କରିଛନ୍ତି, ଯୋଉଟାକ ମାନବ ସମାଜ ପାଇଁକି ହିତକର ଏବଂ କଲ୍ୟାଣପ୍ରଦ। ତାପରେ ଆମେ ଆସିବା ଯେ ବିବେକାନନ୍ଦଙ୍କର ଯୋଉ ସାକ୍ଷାତ ହେଇଛି ରାମକୃଷ୍ଣଙ୍କ ସହିତ, ଏବଂ ରାମକୃଷ୍ଣଙ୍କ ହଉଛନ୍ତି ଯେ ଲିଭିଂ ଡିମନଷ୍ଟ୍ରେସନ ଅଫ ବେଦାନ୍ତ। ରାମକୃଷ୍ଣ ପରମହଂସ ସିନା କିଛି ନିରକ୍ଷର ଥିଲେ, କିନ୍ତୁ ବେଦାନ୍ତର ସବୁ ଜିନିଷକୁ ସେ ଉପଲବ୍ଧି କରିକି ଆଣିଥିଲେ। ତେଣୁ ବିବେକାନନ୍ଦ ଯେହେତୁ ତାଙ୍କଠୁ ଯେ ଶିକ୍ଷା କରିଥିଲେ ଏବଂ ତାଙ୍କର ମଧ୍ୟ ଏଇ ଉପଲବ୍ଧି ହେଇଥିଲା ଯେ ତେଣୁ କେବଳ କଥାରେ କହିଲେ ବାଚକ ଜ୍ଞାନ ଜ୍ଞାନ ନୁହଁ, ଯେ ଉପଲବ୍ଧିରେ ଏଇ ଜ୍ଞାନକୁ ରାମକୃଷ୍ଣ ପରମହଂସ ଆଣିଥିଲେ ଏବଂ ବିବେକାନନ୍ଦ ଆଣିଥିଲେ। ଯୋଉଥିପାଇଁ କି କୁହାଯାଏ ଯେ ବେଦାହମେତଂ ପୁରୁଷଂ ମହାନ୍ତଂ ଆଦିତ୍ୟ ବର୍ଣ୍ଣ ତମସଃ ପରସ୍ତାତ୍ ତମେତି ବିଦିତ୍ବା ଅତି ମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ମୁଁ ଜାଣିଛି ଆପଣଙ୍କୁ, ବେଦାହମେତଂ ପୁରୁଷଂ ମହାନ୍ତଂ, ସେଇ ମହାନ୍ତ ପୁରୁଷ, ସେଇ ପରମାତ୍ମାଙ୍କୁ ମୁଁ ଅନୁଭବରେ ଆଣିଛି। ତେଣୁ ଏଇଟା ହିଁ ରାମକୃଷ୍ଣ ପରମହଂସଙ୍କର ଥିଲା, ଯୋଉଟା କି ସେ ତାଙ୍କର ଶିଷ୍ୟ ବିବେକାନନ୍ଦଙ୍କୁ ଯେତେବେଳେ ସେ ତାକୁ ସ୍ପର୍ଶ କରିଛନ୍ତି, ବିବେକାନନ୍ଦଙ୍କ ଦେହରେ ଏକ ଶିହରଣ ଖେଳି ଯାଇଛି। ତେଣୁ ଏଇଟା ଗୁରୁ ହିଁ ହଉଛନ୍ତି ସେଇ ଯିଏ ତାଙ୍କର ନିଜର ଅନୁଭୂତିକୁ ଟ୍ରାନ୍ସମିଟ କରନ୍ତି, ଅନ୍ୟକୁ, ନିଜର ଯୋଗ୍ୟ ଶିଷ୍ୟକୁ ପ୍ରଦାନ କରନ୍ତି। ତେଣୁ ଗୁରୁ ଯେମିତି ଯୋଗ୍ୟ ହବା ଦରକାର, ସେ ଅନୁଭବ ଆଣିବା ଦରକାର, ଶିଷ୍ୟ ମଧ୍ୟ ସେଇଭଳି ହବା ଦରକାର ଯେ ତାକୁ ଗ୍ରହଣ କରିବ। ତେଣୁ ସେଇ କଥା ହିଁ ଆମେ ରାମକୃଷ୍ଣ ପରମହଂସ ଏବଂ ବିବେକାନନ୍ଦଙ୍କର ପରମ୍ପରା ଭିତରେ ଦେଖିବାକୁ ପାଇବା। ଏବଂ ରାମକୃଷ୍ଣଙ୍କ ଠାରୁ ସେ ଶିଖିଥିଲେ ଯେ ଏ ସମଗ୍ର ଜୀବ ଜଗତ ହଉଛି ସେଇ ଭଗବାନଙ୍କର ସ୍ୱରୂପ। ତେଣୁ ସେଇ ଜୀବ ଜଗତର ଯୋଉ ସେବା କରିକିରି ଆମେ କିଭଳି ଭଗବାନଙ୍କୁ ପାଇପାରିବା, ସେଇଟା ହିଁ ଥିଲା ମୁଖ୍ୟ ଉଦ୍ଦେଶ୍ୟ। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବି ଯେ ତାଙ୍କର ଯୋଉ ଜୀବ ଜଗତର ସେବାର କଣ ରହିଛି ମୁଖ୍ୟ ଜିନିଷ ଆସିବି। ତାପର ପର୍ଯ୍ୟାୟ ମୁଁ ଆସୁଛି କଣ ନା କିଭଳି ଭାବରେ ଇଏ ବିବେକାନନ୍ଦ ଇଏ ସମଗ୍ର ଭାରତ ବର୍ଷକୁ ଭ୍ରମଣ କରିକିରି ତାର ଅନ୍ତରାତ୍ମାକୁ ଅନୁଭବ କରିଥିଲେ। 1886 ମସିହାରେ ଯେତେବେଳେ ଶ୍ରୀ ରାମକୃଷ୍ଣଙ୍କର ପ୍ରୟାଣ ହେଲା, ତେଣୁ ରାମକୃଷ୍ଣଙ୍କର ପ୍ରୟାଣ ପରେ 1888ରୁ 1892 ମସିହା ପର୍ଯ୍ୟନ୍ତ ବିବେକାନନ୍ଦ କଣ କଲେ ନା ପରିବ୍ରାଜକ ଭାବରେ ସମସ୍ତ ଭାରତକୁ ପରିଭ୍ରମଣ କଲେ। କାହିଁକି ନା ତାଙ୍କର ଲକ୍ଷ୍ୟ ଥିଲା ଯେ ସମଗ୍ର ଭାରତକୁ ସେ ବୁଝିବା, ଭାରତରେ ଯୋଉମାନେ ବସବାସ କରୁଛନ୍ତି ତାଙ୍କର ଯୋଉ କିଭଳି ଭାବରେ ସେ ରହୁଛନ୍ତି, ତାଙ୍କର ନୈତିକତା କିଭଳି ଭାବରେ ଅଛି, ତାଙ୍କର ଆତ୍ମିକତା ଅଛି କି ନାହିଁ ଏବଂ ସେମାନଙ୍କର କିଭଳି ଭାବରେ ଦଳିତ ନିଷ୍ପେଷିତ ଅବସ୍ଥାରେ ସେତେବେଳେ ରହୁଛନ୍ତି। ତେଣୁ ସେ କଣ କରୁଥିଲେ ନା ପ୍ରତ୍ୟେକ ଜନତା, ଯେ ଦୁଃଖୀ, ଯେ ଦରିଦ୍ର, ଯେ ବିଦ୍ୱାନ, ଯେ ରାଜା ମହାରାଜ, ସମସ୍ତଙ୍କ ସହିତ ସେ ମିଶିଥିଲେ ଏବଂ ସେ ସେଇ ଯୋଉ ନିଷ୍ପେଷିତ ବ୍ୟକ୍ତିର, ଅସହାୟ ବ୍ୟକ୍ତିର ଯନ୍ତ୍ରଣା ଅନୁଭବ କରିଥିଲେ। ତେଣୁ 1892 ମସିହା ଡିସେମ୍ବରରେ ଯେତେବେଳେ କନ୍ୟାକୁମାରୀ ପାଖରେ ଏକ ଶିଳାଖଣ୍ଡ ଉପରେ ବସିକିରି ସେ ଧ୍ୟାନସ୍ଥ ହେଲେ, 3 ଦିନ 3 ରାତିରେ ଧ୍ୟାନସ୍ଥ ହେଲେ, ସେତେବେଳେ ତିନୋଟି କଥା ତାଙ୍କ ମନ ଭିତରେ ଉଦ୍ଭାସିତ ହେଇଥିଲା। ପ୍ରଥମ ହଉଛି ଯେ ଭାରତର ଯୋଉ ଗୌରବୋଜ୍ୱଳ ଅତୀତ ଏବଂ ଅସହାୟ ବର୍ତ୍ତମାନ ଏବଂ ଗୌରବୋଜ୍ୱଳ ଭବିଷ୍ୟତ।
ସେ ଅନୁଭବ କଲେ ଯେ ଭାରତର ଯୋଉ ଗୌରବୋଜ୍ଜଳ ଅତୀତ, ଭାରତବାସୀ ମାନେ ତାକୁ ଭୁଲି ଯାଇଛନ୍ତି। ତେଣୁ ତାଙ୍କୁ ଏକ ପୁନର୍ଜାଗରଣର ଆବଶ୍ୟକତା ଅଛି। ତେଣୁ ଏଇ ପୁନର୍ଜାଗରଣର ଅଗ୍ରଦୂତ ଭାବରେ ସେ ଚାହୁଁଥିଲେ ଯେ କିଭଳି ଭାବରେ ଭାରତୀୟ ମାନଙ୍କ ମନରେ ସେଇ ଯୋଉ ଆଧ୍ୟାତ୍ମିକତାକୁ ପରିପୁଷ୍ଟ କରିବା ପାଇଁ ପଡିବ, ପୁନର୍ଜାଗରିତ କରିବାକୁ ପଡିବ, ଯାହାଦ୍ୱାରା ନୈତିକ ଉତ୍ଥାନ, ଭୌତିକ ଉତ୍ଥାନ ଏବଂ ତା ସହିତ ଆତ୍ମିକ ଉତ୍ଥାନ, ଏ ତିନିଟା ଉତ୍ଥାନ ଥିଲା ତାଙ୍କର। ଭାରତବାସୀ ମାନଙ୍କର କିଭଳି ହେଇପାରିବ, ସେଇଟା ପାଇଁ ସେ ତାଙ୍କର ସମସ୍ତ ଉଦ୍ୟମ, ସମସ୍ତ ମନ ପ୍ରାଣକୁ ସେ ଏକାକାର କରିଦେଇଥିଲେ। ତେଣୁ ଶୁଣାଯାଏ, ଯେତେବେଳେ ଆମର ନୋବେଲ ପ୍ରାଇଜ ବିଜେତା ରୋମା ରୋଲାଣ୍ଡ ସେ ଲେଖିଥିଲେ ଗୋଟେ ଚିଠି, ମନେ ପଡୁଛି, ରବୀନ୍ଦ୍ରନାଥ ଟାଗୋରଙ୍କୁ ଯେ ମୁଁ ଭାରତ ବିଷୟରେ ଟିକେ ଜାଣିବାକୁ ଚାହେଁ, ତେଣୁ କେଉଁ କଣ କଲେ ମୁଁ ଭାରତୀୟ ମାନଙ୍କ ବିଷୟରେ, ଭାରତୀୟ ଦର୍ଶନ ବିଷୟରେ ଜାଣିବା ପାଇଁ ପଡିବି। ତେଣୁ ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ ଯେ ତମେ ବିବେକାନନ୍ଦକୁ ଅଧ୍ୟୟନ କର। ଯଦି ବିବେକାନନ୍ଦକୁ ଅଧ୍ୟୟନ କରିବ, ତାହେଲେ ସମଗ୍ର ଭାରତ ବର୍ଷର ଯୋଉ ଆର୍ଯ୍ୟ ପରମ୍ପରା, ଆର୍ଯ୍ୟ ଦର୍ଶନ, ଆର୍ଯ୍ୟ ଜୀବନ ଚର୍ଯ୍ୟା, ଏସବୁ ବିଷୟରେ ତମେ ଜାଣିପାରିବ। ତେଣୁ ପ୍ରକୃତରେ ଦେଖିବାକୁ ଗଲେ ବିବେକାନନ୍ଦ କଣ କରିଥିଲେ ନା ସମଗ୍ର ଋଷି ପରମ୍ପରାର ଦାୟାଦ ହିସାବରେ ଏବଂ ସେ ଋଷିଙ୍କର ପରମ୍ପରାର ଯୋଉ ନିର୍ଯାସ, ତାକୁ କିଭଳି ସାମାଜିକ ଜୀବନ ଭିତରେ, ଅର୍ଥନୈତିକ ଜୀବନ ଭିତରେ ପ୍ରୟୋଗ କରିହବ, ଭାରତ କେମିତି କି ତାର ପ୍ରୟୋଗଶାଳା ହବ ଏବଂ ବିଶ୍ୱରେ ମଧ୍ୟ ଅନ୍ୟତ୍ର ମଧ୍ୟ, ଅନ୍ୟ ପାଶ୍ଚାତ୍ୟ ଦେଶ ମାନଙ୍କରେ ମଧ୍ୟ ସେ ସେଇ କଥା କହିଥିଲେ। ତେଣୁ ତାପରେ ଯେତେବେଳେ 1893 ମସିହାରେ ଆସିଲେ, ତ ସେଟା ଆପଣ ଜାଣିଛନ୍ତି, ଯୋଉ ଚିକାଗୋର ଧର୍ମ ସମ୍ମିଳନୀ, ଯୋଉଠି ସେ ଏଇ ଯୋଉ ହିନ୍ଦୁତ୍ୱର କଥା ଯେ ଏଇ ଯୋଉ ଈଶ୍ୱରଙ୍କର ସନ୍ତାନ ହଉଛନ୍ତି ସମସ୍ତେ, ତେଣୁ ସମସ୍ତେ ହିଁ ସେଇ ବିଶ୍ୱ ଭ୍ରାତୃତ୍ୱ କଥା ଏବଂ ଆଉ ହଉଛି ସହନଶୀଳତା କଥା ଏବଂ ନିର୍ଭୀକତା କଥା, ଏଗୁଡ଼ିକ ସବୁ ସେ କହିଛନ୍ତି। ସେ କହିଥିଲେ ଯେ "Expansion is life, contraction is death." ଏବଂ ପ୍ରତ୍ୟେକ ମଣିଷର ଲକ୍ଷ୍ୟ ହଉଛି କଣ ନା ଯଦି ସେ ନିଜକୁ ସମଗ୍ର ସମାଜ ସହିତ ନ ମିଶେଇବ, ପୃଥକ ହେଇକି ରହିବ, ତାହେଲେ ତା ଜୀବନର ସାରବତ୍ତା ଉପଲବ୍ଧି କରିହବନି, ସେ ସୁଖରେ ରହିବନି। କାରଣ ସୁଖର ସଂଜ୍ଞା ଦେବାକୁ ଯାଇ ସେ କହିଥିଲେ ଯେ "ଯୋ ବୈ ଭୂମା ତତ୍ ସୁଖମ ନାଳ୍ପେ ସୁଖମସ୍ତି।" ତେଣୁ ସ୍ୱଳ୍ପରେ କେବେ ସୁଖ ନାହିଁ। ମୋ ଜୀବନ ମୁଁ ଏକା ବଞ୍ଚିବି, ମୁଁ ଭଲରେ ରହିବି, କିନ୍ତୁ ଅନ୍ୟମାନେ ଭଲରେ ନ ରହନ୍ତୁ, ଅନ୍ୟମାନେ ଦୁଃଖରେ କାଳାତିପାତ କରନ୍ତୁ, ଏଥିରେ ସୁଖ ନାହିଁ। ଏଇଟା ହିଁ ହଉଛି ମାନବବାଦର ମୁଖ୍ୟ କଥା ଏବଂ ଆର୍ଯ୍ୟ ଋଷି ମାନଙ୍କର ମୁଖ୍ୟ ନିର୍ଯାସ, ଯୋଉଟା କି ସେ ପାଶ୍ଚାତ୍ୟ ଦେଶ ମାନଙ୍କରେ ମଧ୍ୟ ଏଇ କଥା ହିଁ ପ୍ରଚାର କରିଥିଲେ। ଆଉ ଗୋଟେ କଥା ହଉଛି, ଯେତେବେଳେ ଆମେ ତାଙ୍କର ଚିନ୍ତାଧାରାକୁ ଆସିବା, ସେତେବେଳେ ଆମେ ଦେଖିବା ଯେ ଯୋଡ଼ିଏ ହଉଛି ମୁଖ୍ୟ ଚିନ୍ତାଧାରା ବିବେକାନନ୍ଦଙ୍କର, ଯୋଉଟା କି ଏଇ ମାନବବାଦକୁ ପରିପୁଷ୍ଟ କରେ। ଗୋଟିଏ ହଉଛି ଯେ ଆମ ପ୍ରତ୍ୟେକ ଜୀବ ହିଁ ହଉଛନ୍ତି ଭଗବାନଙ୍କର ସନ୍ତାନ ଏବଂ ପ୍ରତ୍ୟେକ ଜୀବ ଭିତରେ ଯୋଉ ସତ୍ତା ରହିଛି, ସେ ସତ୍ତାର କେମିତି ପରିପ୍ରକାଶ ହବ, ସେଇଟା ହିଁ ହଉଛି ତାର ଯୋଉଟାକୁ ସେ କହୁଥିଲେ ଡିଭିନିଟି ୱିଦିନ୍, ଯେ education is the manifestation of the divinity already in man. ଯୋଉ ଡିଭିନିଟିଟା ଯୋଉ each soul is potential divine. ପ୍ରତ୍ୟେକ ଜୀବ ଙ୍କ ପାଖରେ ସେଇ ଭଗବାନଙ୍କର ସତ୍ତା ରହିଛି ଏବଂ ସେ ସତ୍ତାର ବିକାଶ କେମିତି ହବ, ହେଲେ ହିଁ ସେ ତାର ଜୀବନର ଯୋଉ ଲକ୍ଷ୍ୟକୁ ପ୍ରାପ୍ତ ହେଇପାରିବ। ତାରି ଉପରେ ହିଁ ତାଙ୍କର ମାନବବାଦ ପରିପୁଷ୍ଟ। ସେ ଅନୁଭବ କରୁଥିଲେ ସେଇ ଉପନିଷଦର କଥା, ଏକୋ ଦେବ ସର୍ବଭୂତେଷୁ ଗୂଢ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା କର୍ମାଧ୍ୟକ୍ଷ ସର୍ବଭୂତାଧିବାସ ସାକ୍ଷୀ ଚେତା କେବଳ ନିର୍ଗୁଣଶ୍ଚ। ଏଇ ଏକ ଦେବକୁ ସେ ଏକଂ ସଦ ବିପ୍ରା ବହୁଧା ବଦନ୍ତି, ଏକଂ ସନ୍ତଃ ବହୁଧା କଳ୍ପୟନ୍ତି। ସେଇ ଏକ ସତ୍ତା ବହୁ ଭାବରେ ବିସ୍ତାରିତ ହେଇଛନ୍ତି ସମଗ୍ର ଜଗତ ଭିତରେ। ତେଣୁ ସେଇ ଏକ ସତ୍ତାକୁ କିଭଳି ଭାବ, ଯୋଉଟା କି ମହାବାକ୍ୟ ତତ୍ତ୍ୱମସି, ତେଣୁ ତତ୍ତ୍ୱଂ ଅସି, ତେଣୁ ଏଇ ଯୋଉ ଜୀବ କଥାକୁ ସେ ସମଗ୍ର ବିଶ୍ୱରେ ପ୍ରମାଣିତ କରିଦେଇଥିଲେ। କାହିଁକି ନା ଶ୍ରୀମଦ ଭଗବତ ଗୀତାର ମଧ୍ୟ ଯୋଉ କ୍ଷେତ୍ର କ୍ଷେତ୍ର ଯୋଗ ବିଭାଗ ଯୋଗରେ ଆମେ ଦେଖିବା, ଯେତେବେଳେ ଅର୍ଜୁନ ପଚାରୁଛନ୍ତି କ୍ଷେତ୍ର ଆଉ କ୍ଷେତ୍ରଜ୍ଞ କଣ ନା, କ୍ଷେତ୍ର ହଉଛି ଏ ସମସ୍ତ ଜଗତ, ତା ଭିତରେ ବି ଏ ପ୍ରତ୍ୟେକ ମଣିଷ ହିଁ ରହୁଛନ୍ତି ଏବଂ କ୍ଷେତ୍ରଜ୍ଞ ହଉଛନ୍ତି କିଏ ନା ସ୍ୱୟଂ ପରମାତ୍ମା। ଭଗବାନ କହୁଛନ୍ତି, କ୍ଷେତ୍ରଜ୍ଞଂ ଚାପି ମାଂ ବିଦ୍ଧି ସର୍ବକ୍ଷେତ୍ରେଷୁ ଭାରତ, କ୍ଷେତ୍ର କ୍ଷେତ୍ରଗୟୋର ଜ୍ଞାନଂ ଯତତ ଜ୍ଞାନଂ ମତଂ ମମ। ତେଣୁ ଏ ସମଗ୍ର ବିଶ୍ୱ ହିଁ ହଉଛି କ୍ଷେତ୍ର ଏବଂ ମୁଁ ହିଁ ହଉଛି କ୍ଷେତ୍ରଜ୍ଞ ଏ ସମଗ୍ର ବିଶ୍ୱରେ। ତେଣୁ ସେଇ ଯୋଉ ଏକ ଚେତନା, ସେଇ ଯୋଉ ଏକ ଚେତନା ସମଗ୍ର ବିଶ୍ୱରେ ପରିବ୍ୟାପ୍ତ ହେଇଛି, ସେଇ ଚେତନାକୁ କିଭଳି ଭାବରେ ମଣିଷ ଅନୁଭବରେ ଆଣିପାରିବ, ସେଇଟା ହିଁ ହଉଛି ତାଙ୍କର ପ୍ରଥମ ଟିଚିଂସ୍ ଭିତରେ। ଦ୍ୱିତୀୟ କଥା ହଉଛି ତାଙ୍କର ଯୋଉ ଭାବଧାରାରେ ଯେ ୱାନନେସ୍ ଅଫ କ୍ରିଏସନ, ଏ ସମଗ୍ର ସୃଷ୍ଟିରେ ଯେ ଯଦିଓ ବହୁତ ଦେଖାଯାଉଛି, ବିଭିନ୍ନତା ଦେଖାଯାଉଛି, କିନ୍ତୁ ଏ ବିଭିନ୍ନତା ଭିତରେ ଏକତା ବିଦ୍ୟମାନ। ତେଣୁ ଏଇ ଯୋଉ ଏକତା ବିଦ୍ୟମାନ କିଭଳି ଆମେ ସିନା କହିଦଉଛେ, କିନ୍ତୁ ତାକୁ ଯଦି ବର୍ତ୍ତମାନ ଆମେ ଏଠି ତାକୁ ଆଲୋଚନା କରିବା ବହୁତ ସମୟ ନବ। କେବଳ ମୁଁ ସଂକ୍ଷିପ୍ତରେ କହୁଛି ଯେ ତ ସମୟ ହେଇ ଆସୁଛି, ତଥାପି ମୁଁ ଆଉ ଟିକେ କହିଦଉଛି ସଂକ୍ଷେପରେ। ଯୋଉ ତିନୋଟି ସତ୍ୟର ଅବତାରଣା କରିଛନ୍ତି ଯେ ଗୋଟିଏ ହଉଛି ବ୍ୟବହାରିକ ସତ୍ୟ, ଗୋଟିଏ ହଉଛି ପ୍ରାତିଭାଷିକ ସତ୍ୟ, ଆଉ ଗୋଟିଏ ହଉଛି ପାରମାର୍ଥିକ ସତ୍ୟ। ତେଣୁ ପାରମାର୍ଥିକ ସତ୍ୟ ଯୋଉ ଗୋଟିକ ସେ ହଉଛି ଏକ ଏବଂ ଅପରିବର୍ତ୍ତନୀୟ, କିନ୍ତୁ ଏ ବ୍ୟବହାରିକ ସତ୍ୟ ଏବଂ ପ୍ରାତିଭାଷିକ ସତ୍ୟ ଇଏ ହଉଛି ମେନି, ଏବଂ ଏଇଟା ହଉଛି ଯୋଉ ସମୟ ପାଇଁ କି କିଛି ସମୟ ପାଇଁ ଏଇଟା ହଉଛି ସତ୍ୟ। ତେଣୁ ସେଇ ଯୋଉ ପାରମାର୍ଥିକ ସତ୍ତା ଉପରେ ଆଉ ବିଶେଷ କହିବା ପାଇଁ କି ମୋର ସମୟ ତ ଆଡେ ଆପଣ ଦେଇଛନ୍ତି 50, ତଥାପି ମୁଁ ଆଉ 5 ମିନିଟ ମାଗୁଛି, ଯଦି ସମୟ ଆପଣ ଦେବେ ତାହେଲେ ମୁଁ କହିବାକୁ ଚେଷ୍ଟା କରିବି। ତେଣୁ ବିବେକାନନ୍ଦ କହୁଥିଲେ ଯେତେବେଳେ ସେ ଫେରି ଆସିଛନ୍ତି 1893ରୁ 97ରେ ଭାରତ ବର୍ଷକୁ, ତାପରେ ଯେତେବେଳେ ସେ ମାଡ୍ରାସରେ ବକ୍ତୃତା ଦେଇଛନ୍ତି, ସେ ବକ୍ତୃତା ଭିତରେ ସେ ଚାହିଁଛନ୍ତି ଯେ କିଭଳି ଭାବରେ ଏଇ ଯୋଉ ଭାରତୀୟ ମାନଙ୍କର ଯୋଉ ଉନ୍ନତି ହବ। ଏବଂ ସେ କହୁଛନ୍ତି, ହେ ବୀର, ସାହସ ଅବଲମ୍ବନ କର, ସଦର୍ପେ କହ ମୁଁ ହଉଛି ଭାରତବାସୀ ଏବଂ ଏ ସମସ୍ତ ଭାରତ ବାସୀ ମାନେ ହଉଛନ୍ତି ମୋର ଭାଇ। ତେଣୁ ଏଇ କଥାଟା ସେ ଉଦ୍ବୋଧନ ପତ୍ରିକାର ମଧ୍ୟ ପ୍ରତି ପ୍ରକାଶ ପାଇଥିଲା, ଯୋଉଥିରେ ସେ ଚାହୁଁଥିଲେ ଯେ କିଭଳି ଭାବରେ ସେ ଏଇ ଯୋଉ ଶିକ୍ଷାର ପ୍ରସାର ହବ, କାରଣ ୱିମେନ ଏଜୁକେସନ ପାଇଁ ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି ଯେ ଯଦି ଆମର ମା ମାନେ ଯଦି ଶିକ୍ଷିତ ନ ହେବେ ତାହେଲେ ମଧ୍ୟ ସମାଜ କେବେ ହେଲେ ଉପରକୁ ଉଠି ପାରିବ ନାହିଁ। ତେଣୁ ସେ କଣ କହୁଥିଲେ ନା ମୁଖ୍ୟ ଭାବରେ ଏଇ ଯୋଉ ପାଶ୍ଚାତ୍ୟର ସମୃଦ୍ଧି ଏବଂ ଭାରତର ଆଧ୍ୟାତ୍ମିକ ଦିଗ୍ଦର୍ଶନ, ଏ ଉଭୟର ସମନ୍ୱୟରେ ଯଦି ହେଇପାରିବ ତାହେଲେ ସେ ଏ ସମଗ୍ର ଭାରତ ଉପରକୁ ଉଠି ପାରିବ। ଏବଂ ଏକକୁ ପ୍ରାପ୍ତ କରିବା ପାଇଁ ସେ ଯୁବ ସମାଜକୁ ମଧ୍ୟ ଗୋଟେ ଆହ୍ୱାନ ଦେଇଥିଲେ, ଯୋଉଟାକୁ ଆପଣମାନେ ଜାଣିଛନ୍ତି, "Arise, awake and arise, awake and stop not till the goal is reached." ଏଇ କଥା, ଏଇ ଭାବଧାରାକୁ ସେ କଠୋପନିଷଦରୁ ଆଣିଛନ୍ତି। କଠୋପନିଷଦରେ କୁହାଯାଇଛି ଯେ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ। ଉଠୁ, ଜାଗ୍ରତ ହ। ଉଠ, ତିନିଟା ଜିନିଷ ରହିଛି ଉପରେ। ଉଠୁ ମାନେ ଆମେ ଫିଜିକାଲି ବା ଆମେ ଯୋଉ ଶୋଇଛେ ଉଠିଲେ, କିନ୍ତୁ ଜାଗ୍ରତ ହବା ହଉଛି ମେଣ୍ଟାଲ ଆଲର୍ଟନେସ୍। ଆମର ମନ ଭିତରେ ଆମର ରହିବ, ସଂକଳ୍ପ ରହିବା ଦରକାର ଯେ ମୁଁ କେମିତି ପ୍ରାପ୍ତ ହେବି। ତାପରେ ଯିଏ ପରମାତ୍ମାଙ୍କୁ ପ୍ରାପ୍ତ କରିଛନ୍ତି ତାଙ୍କ ପାଖକୁ ଯାଇକିରି ମୁଁ କେମିତି ଏ କଥା ମୁଁ ପ୍ରାପ୍ତ କରିବି। ତେଣୁ ଏ ତିନିଟା ଜିନିଷ ଆ ଭିତରେ ରହୁଛି, ସମୟ ନାହିଁ ତା ଉପରେ ମୁଁ ଇଏ କରିବା ପାଇଁ। ପରିଶେଷରେ ଆପଣ ତ 50 ଦେଇଛନ୍ତି, ପରିଶେଷରେ ମୁଁ ଏଇ ଯୋଉ ଉଦାର ମାନବାଦ, ସେ କହିଥିଲେ ଯେ ଏଇ ପ୍ରକାର ଏକ ସମାଜ ଦରକାର ଯୋଉଠି ବେଦ, ବାଇବେଲ ଏଗୁଡ଼ିକର କିଛି ଆବଶ୍ୟକତା ନାହିଁ, ଯୋଉଠି ସର୍ବଧର୍ମ ସମନ୍ୱୟ ହେଇଥିବ, ସବୁ ଧର୍ମର ସାର ହଉଛି ଏକ। ତେଣୁ ସେ ଯୋଉ ଏକ ସଦବିପ୍ରା ବହୁଧା ବଦନ୍ତି, ଏକ ପରମାତ୍ମାଙ୍କର ସନ୍ତାନ। ତେଣୁ ଏଇ ପ୍ରକାର ସମାଜ ଭିତରେ ଆମେ କଣ କରିବା, ଏଇଟା ସମ୍ଭବ ହେଇପାରିବ ଯଦି ଶ୍ରଦ୍ଧା, ଏକାଗ୍ରତା ଏବଂ ସେବା ଏ ତିନିଟା ଯାକ ରହେ, ତାହେଲେ ଆମର ଯୋଉ ଭାରତ ନିଶ୍ଚିତ ଭାବରେ ତାର ଯୋଉ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ସମଗ୍ର ବିଶ୍ୱରେ ଏକ ଅଗ୍ରଣୀ ଦେଶ ଭାବରେ, ସମୃଦ୍ଧ ଦେଶ ଭାବରେ ନିଜକୁ ପରିଚିତ କରେଇ ଦେଇପାରିବ। ପରିଶେଷରେ କହିବାକୁ ଚାହୁଁଛି, ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ ସ୍ୱାମୀଜୀଙ୍କର ଯୋଉ ମାନବବାଦ ପାଶ୍ଚାତ୍ୟ ମାନବବାଦ ଠାରୁ ଭିନ୍ନ। କାହିଁକି ଭିନ୍ନ? ଏ ଲାଇଟଟା ଦେଲୁ, ଲାଇଟଟା ଟିକେ ଦେଇ ଆସିବୁ। ପାଶ୍ଚାତ୍ୟ ମାନବବାଦ ଠାରୁ ସ୍ୱାମୀଜୀଙ୍କର ଯୋଉ ମାନବବାଦ ହଉଛି ଭିନ୍ନ। କାହିଁକି ନା ପାଶ୍ଚାତ୍ୟ ମାନବବାଦଟା ହଉଛି କାହା ଉପରେ ପର୍ଯ୍ୟବସିତ ନା ଦୟା ଏବଂ ସହାନୁଭୂତି ଉପରେ ପର୍ଯ୍ୟବସିତ, କିନ୍ତୁ ସ୍ୱାମୀଜୀଙ୍କର ମାନବବାଦ ହଉଛି ପ୍ରେମ ଏବଂ ସମ୍ମାନବୋଧ ଉପରେ ପର୍ଯ୍ୟବସିତ। ତେଣୁ ପ୍ରେମ ସମ୍ମାନ ବୋଧ। ସେଇଥିପାଇଁ ସେ ମୁଁ ଗୋଟିଏ ଶ୍ରୀମଦ ଭାଗବତରୁ ଶ୍ଲୋକଟି ଉଦ୍ଧାର କରି ମୋ ବକ୍ତବ୍ୟ ଶେଷ କରିବି। ଶ୍ରୀମଦ ଭାଗବତରେ କପିଳ ମହାରାଜ ଉପଦେଶ ଦଉଛନ୍ତି ତାଙ୍କର ମାଙ୍କୁ। କଣ କହୁଛନ୍ତି? ଅଥ ମାଂ ସର୍ବଭୂତେଷୁ ଭୂତାତ୍ମାନଂ କୃତାଳୟಂ ଅରହେତ ଦାନମାନାଭ୍ୟାଂ ମୈତ୍ୟାଭିନ୍ନେନ ଚକ୍ଷୁଷା। ସେ କହୁଛନ୍ତି ଯେ, କପିଳ କହୁଛନ୍ତି ଯେ ସର୍ବଭୂତରେ ମୁଁ ଅଛି, ତେଣୁ ସର୍ବଭୂତରେ କେବଳ ମନ୍ଦିରରେ ଭଗବାନ ନାହାନ୍ତି, ଏ ସର୍ବ ମାନବ ସମାଜ ଭିତରେ ଭଗବାନ ଏବଂ ମାନବତ୍ୱର ଯେ ଯୋଉ ସବୁଠି ସେ ପରିପୂର୍ଣ୍ଣ ଅଛନ୍ତି। ତେଣୁ ସେ କହୁଛନ୍ତି କଣ ନା, ଅଥମାଂ ସର୍ବଭୂତେଷୁ ଭୂତାତ୍ମାନଂ କୃତାଳୟଂ ଅରହେତ। ଅରହେତ ମାନେ ପୂଜା କରିବା। କଣ ପୂଜା କରିବ, କେମିତି ପୂଜା କରିବ ନା ଦାନ ମାନାଭ୍ୟାଂ, ଯାହାକୁ ଆମେ ସାହାଯ୍ୟ କରୁଛେ, ଦାନ କରୁଛେ, ତାକୁ ଏଭଳି ଭାବରେ ଭାବିବାନି ଯେ ସେ ହଉଛି ଗୋଟେ ନିତାନ୍ତ ଦରିଦ୍ର, ମୁଁ ତାକୁ ଦଉଛି ଦାନ। ଏଇ ଯୋଉ ଭାବନା ଯଦି ରହିଲା, ଯଦି ସମ୍ମାନ ବୋଧ ନ ରହିଲା, ଯଦି ଦୟା ରହିଲା, ତେଣୁ ସେ କହୁଛନ୍ତି ଦୟା ସହାନୁଭୂତିରେ କେବେ ହେଲେ ଈଶ୍ୱର ଉପାସନା ମାନବ ମଧ୍ୟ ଦେଇ ହେଇପାରି ହବନି। ତେଣୁ ଯଦି ଦୟା ପରିବର୍ତ୍ତେ ରହିବ ପ୍ରେମ ଏବଂ ସମ୍ମାନ ବୋଧ, ତେଣୁ ମୈତ୍ର୍ୟା ଅଭିନ୍ନେନ ଚକ୍ଷୁଷା, ଯୋଉ ପରମାତ୍ମା ମୋ ଦେହରେ ଅଛନ୍ତି ସେଇ ପରମାତ୍ମା ସମସ୍ତ ଏଇ ଅନ୍ୟ ମାନବ ଦେହରେ ମଧ୍ୟ ଅଛନ୍ତି। ତେଣୁ ଏଇ ପ୍ରକାର ଭାବରେ ଯଦି ମାନବ ଚିନ୍ତା କରିକିରି ଏ ସମଗ୍ର ମାନବ ସମାଜର ଯୋଉମାନେ ଦଳିତ ନିଷ୍ପେଷିତ ତାଙ୍କର ସେବା କରିବ, ତାହେଲେ ଏଇ ମାନବବାଦ ଏଇ ମାନବ ମଧ୍ୟ ଦେଇକିରି ସେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବ। ଏଇଟା ହିଁ ହଉଛି ଉଦାର ମାନବବାଦ ସ୍ୱାମୀଜୀଙ୍କର। ତେଣୁ ଯୋଉ କଥା କୁହାଯାଏ ୱାର୍କ is worship, ୱାର୍କଟା ୱର୍ସିପ ବା ଯେକୌଣସି କାମ କିଭଳି ଭାବରେ ପୂଜା ହେଇପାରିବ ନା, ପୂଜା ହେଇପାରେ ପ୍ରଥମେ ଆମେ କର୍ମକୁ ଆଗ ସେବାକୁ ନବା, ସେବାରୁ ତାପରେ ତାକୁ ଆମେ ପୂଜା ସ୍ତରରେ ୱର୍ସିପ ଆସିବ। ତେଣୁ ସେ କହୁଥିଲେ ଯେ work must be converted into service first and then service must be converted into worship. ତେଣୁ ଯେତେବେଳେ ମଣିଷ ଏଇ ଯୋଉ ସମାଜର ସେବା କରୁଛି, ତା ଭିତରେ ମୈତ୍ରୀ ଅଛି, ଅଭିନ୍ନେନ ଚକ୍ଷୁଷା, ଏକ ଆତ୍ମାର ଭାବ ରହିଛି, ଏକାତ୍ମ ଭାବ ଅଛି ଏବଂ ତା ପ୍ରତି ସମ୍ମାନ ବୋଧ ଅଛି, ସେଇଟା ହିଁ ହଉଛି ପ୍ରକୃତ ମାନବବାଦ। ଏବଂ ସେହି ମାନବବାଦ ହିଁ ସ୍ୱାମୀଜୀ ତାଙ୍କର ସମଗ୍ର ଭାରତରେ ଏବଂ ବିଶ୍ୱରେ ପ୍ରତିଷ୍ଠିତ କରିଥିଲେ ଏବଂ ପ୍ରଚାର ଏବଂ ପ୍ରସାର କରିଥିଲେ ଏବଂ ଯାହା ଉପରେ ହିଁ ଦଣ୍ଡାୟମାନ ହେଇଛି ଏଇ ଭାରତୀୟ ସଂସ୍କୃତି। ତେଣୁ ମୋର ଆଉ ବିଶେଷ କିଛି, ତେଣୁ ସେଇଥିପାଇଁ ସେ ତାଙ୍କ ଗୁରୁଠୁ ଚାହିଁଥିଲେ ଯେ ଶିବ ଜ୍ଞାନେ ଜୀବ ସେବା, ଏଇଟା ହିଁ ଥିଲା ତାଙ୍କର ମୂଳ ମନ୍ତ୍ର, ଶିବ ଜ୍ଞାନେ ଜୀବ ସେବା। ଅର୍ଥାତ୍ ପ୍ରତ୍ୟେକ ମାନବ ଭିତରେ ଯୋଉ ପରମାତ୍ମା ଅଛନ୍ତି, ତେଣୁ ମୁଁ ମାନବକୁ ସେବା କରୁନି ଯେ ମୁଁ ପରମାତ୍ମାଙ୍କୁ ସେବା କରୁଛି। ତେଣୁ ସେ କହୁଥିଲେ ୱାର୍କ is worship. ଏଇଭଳି ଭାବରେ ସେ ଏଇ ଯୋଉ ଉଦାର ମାନବବାଦ ସମଗ୍ର ଭାରତଙ୍କ ଆଗରେ, ସମଗ୍ର ବିଶ୍ୱ ଆଗରେ ରଖିଦେଇଛନ୍ତି, ସେଇଟା ହିଁ ତାଙ୍କୁ ଚିରସ୍ମରଣୀୟ କରି ରଖିବ। ଯାହା କିଛି କହିଲି, ଯାହା ମୋର ଯଦି କିଛି ତ୍ରୁଟି ଥିବ ଆପଣଙ୍କ କ୍ଷମା ଯାଚନା କରୁଛି। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇକିରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ଏକ ସୁନ୍ଦର ଆଧ୍ୟାତ୍ମିକ ଆରମ୍ଭ ସହ ସ୍ୱାମୀଜୀଙ୍କ ମହାନ ଦୃଷ୍ଟାନ୍ତ ଏବଂ ସନାତନ ଧର୍ମର ସିଦ୍ଧାନ୍ତ ସମ୍ପର୍କରେ ଅବଗତ କରାଇବା ସହ ମାନବବାଦର ସୁନ୍ଦର ବର୍ଣ୍ଣନା କରି ଆମ୍ଭମାନଙ୍କୁ ଦିଗ୍ଦର୍ଶନ କରାଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ବର୍ତ୍ତମାନ ପ୍ରଶ୍ନ ଉତ୍ତର ସମୟ ଉପନୀତ ହୋଇଛି। ମୁଁ ଅନୁରୋଧ କରୁଛି, ଯଦି କାହାରି ମନକୁ କୌଣସି ପ୍ରଶ୍ନ ଆସିଥାଏ ତେବେ ଆପଣ ପଚାରି ପାରିବେ। ଯଦି କାହାରି ପାଖରେ କୌଣସି ପ୍ରଶ୍ନ ନାହିଁ, ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସଭାପତି ସାର୍ ମହୋଦୟଙ୍କୁ ନିଜର ମନ୍ତବ୍ୟ ପ୍ରଦାନ କରିବା ସହ।
ଆଜି ଶ୍ରୀଯୁକ୍ତ ଲକ୍ଷ୍ମୀଧର କରଙ୍କର ଯେଉଁ ଉପସ୍ଥାପନା ରହିଲା, ଏତେ ଚମତ୍କାର ଉପସ୍ଥାପନା ଆମ ସମସ୍ତଙ୍କୁ ଅଭିଭୂତ କରିଛି। କଥା ପ୍ରସଙ୍ଗରେ ସେ କହୁଥିଲେ ଯେ ଅନେକ ଦିଗକୁ ସେ ଛୁଇଁ ପାରୁନାହାନ୍ତି ସମୟର ସ୍ୱଳ୍ପତା ଦୃଷ୍ଟିକୋଣରୁ। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି ଯେ ଯେଉଁଗୁଡ଼ିକ ସବୁ ଆମେ ଶୁଣିପାରିଲୁ ନାହିଁ, ଆପଣଙ୍କର ଉପସ୍ଥାପନାରେ ରହିଗଲା, ତାହା ଆଗାମୀ ଦିନରେ ଆଉ କୌଣସି ଏକ ଅଧିବେଶନରେ ଆପଣ ଆମ ସହିତ ଯୋଡ଼ି ହେବେ ବୋଲି ଆଶା ରଖିବୁ। ଆପଣଙ୍କର ବକ୍ତବ୍ୟ ଆଜି ଏତେ ନିଛକ ଥିଲା, ଯାହା ଆପଣ ରଖୁଥିଲେ, "Service to mankind is service to God." ଏହା ଥିଲା ସ୍ୱାମୀ ବିବେକାନନ୍ଦଙ୍କର ଅନ୍ତର ଭିତରରେ ଯୋଉ ଅଭିବ୍ୟକ୍ତି ସେ ରଖିଥିଲେ। ପ୍ରକୃତରେ ସେ ଥିଲେ ଅମୃତସ୍ୟ ପୁତ୍ର। ସେ ଦେଖୁଥିଲେ ଯେ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଏବଂ ବେଦାନ୍ତକୁ ସେ ନେଇ, ବେଦାନ୍ତର ଆଭିମୁଖ୍ୟକୁ ନେଇ ସେ ମାନବବାଦର ଯୋଉ ପ୍ରଚାର କରିଥିଲେ, ଭାରତର କୋଣ ଅନୁକୋଣରେ ବୁଲି ସେ ଯାହା ଦେଖିଥିଲେ ଯେ ପ୍ରକୃତରେ ଭାରତ ବର୍ଷର ଯୋଉ ଗୌରବମୟ ଅତୀତ ତା ଭ୍ରୂଲୁଣ୍ଠିତ ହେଇଛି, ବର୍ତ୍ତମାନଟା ଅସହାୟ ଏବଂ ଏଇ ଭାରତ ବର୍ଷର ଏକ ଉଜ୍ଜଳ ଏବଂ ଉତ୍କୃଷ୍ଟ ଭବିଷ୍ୟତ ଅଛି, ତାହା ତାଙ୍କୁ ଜଳ ଜଳ ହିଁ ଦେଖାଯାଉଥିଲା। ତେଣୁ ନୂତନ ଭାରତର ଅଭ୍ୟୁଦୟ ପାଇଁ ତାଙ୍କର ଯୋଉ ପ୍ରଚେଷ୍ଟା ଥିଲା, ତାହା ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ଭାବରେ ଝଲସୁଥିଲା। ତାଙ୍କର ଯୋଉ ଆଭିମୁଖ୍ୟ ଥିଲା, ଯୋଉ ସୁଖର ସଂଜ୍ଞା ସେ ରଖିଥିଲେ, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତଙ୍କୁ ସୁଖୀ ରଖିବା ପାଇଁ ଯୋଉ ପ୍ରୟାସ, ସେଥିପାଇଁ ସେ କହୁଥିଲେ, "Arise, awake and stop not till the goal is achieved." ତେଣୁ ଆପଣଙ୍କର ଉପସ୍ଥାପନା ଅତି ଚମତ୍କାର ଥିଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, କୃତଜ୍ଞତା ଏବଂ ଆମେ ଆଶା ରଖିବୁ ଯେ ଆଗାମୀ ଦିନରେ ଆଉ ଥରେ ଆପଣ ଆମ ସହିତ ଯୋଡ଼ି ହୋଇ ଆମକୁ ଏଇଭଳି ଉଦ୍ବୋଧନ ରଖି ଆମକୁ ଟିକେ ଆହୁରି ଅଧିକା ଜ୍ଞାନ ପ୍ରଦାନ କରିବେ, ଏ ଆଶା ନିଶ୍ଚିତ ଭାବରେ ରଖିବୁ। ଆଶା ଆପଣ ଆମ ଅନୁରୋଧକୁ ରକ୍ଷା କରିବେ। ଧନ୍ୟବାଦ।
ନମସ୍କାର।